ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରାକ୍ଟିସକୁ ଆଗକୁ ବଢ଼େଇ ଚାଲିଥିବେ। ଆଜି ଆମେ ଡିସ୍କସନ କରିବା କମ୍ପ୍ୟୁଟର ମୋକ୍ ଟେଷ୍ଟ ନମ୍ବର ଆପଣଙ୍କର 3 ରହୁଛି। ଅଲରେଡି ମୁଁ ଦୁଇଟା ମୋକ୍ ଟେଷ୍ଟ ସାରି ଦେଇଛି, ଆପଣଙ୍କ ଟାର୍ଗେଟ ଚାଲିଛି ଯୋଉଟାକି ଆପଣ ଓଡ଼ିଶା ପୋଲିସର ଜୁନିୟର କ୍ଲର୍କ, ଯୋଉଟାକି ଆପଣ 16 ତାରିଖରେ ଏକ୍ଜାମ ଷ୍ଟାର୍ଟ ହେବ। ତ ତାର ଆଜି ମନେ ରଖିବେ ମୋକ୍ ଟେଷ୍ଟ ନମ୍ବର 3 ରହୁଛି। ଓକେ, ଯୋଉଠି ଆମେ କମ୍ପ୍ୟୁଟରର କମ୍ପ୍ଲିଟଲି 100ଟା କ୍ୱେଶ୍ଚନ ଡିସ୍କସନ କରିବା। ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ସବୁ ତ କ୍ୱେଶ୍ଚନକୁ ଥରେ ଗୋ ଥ୍ରୁ କରିବେ, ଚେକ୍ କରିବେ ଆପଣଙ୍କୁ ଆନ୍ସର ଜଣା ଅଛି ନା ନାହିଁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ସ୍ପିଡ୍ ଲାଗିବ, ଟିକେ ସ୍ଲୋ କରିକି 0.75 ଏକ୍ସରେ ଦେଖିପାରିବେ। ଯେଉଁମାନେ ପୂର୍ବ ମୋକ୍ ମାନେ ମୋକ୍ ନମ୍ବର 1 ଆଉ 2 ଦେଖିନାହାନ୍ତି, ଟିକେ ଚ୍ୟାନେଲ ଭିଜିଟ୍ କରିକି ଆପଣ ଦେଖିପାରିବେ। ଓକେ, ଷ୍ଟାର୍ଟ କରିବା। ଆପଣଙ୍କ ସାମ୍ନାରେ 1 ନମ୍ବର କ୍ୱେଶ୍ଚନ ଅଛି। ରିକ୍ୱେଷ୍ଟ ସମସ୍ତଙ୍କୁ 1 ନମ୍ବର କ୍ୱେଶ୍ଚନର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ପଢିବା। ସେ କ୍ୱେଶ୍ଚନ ସେ କହୁଛି, in MS Excel dash are used to make a graphical representation of any set of ଆପଣଙ୍କର ଡାଟା। ମାନେ ଆପଣଙ୍କ ପାଖରେ ବହୁତ ଗୁଡ଼େ ସେଟ୍ ଅଫ୍ ଡାଟା ଅଛି, ତାକୁ ଆପଣଙ୍କର ଗ୍ରାଫିକାଲ ରିପ୍ରେଜେଣ୍ଟେସନ କରିବାର ଅଛି। ତ ଗ୍ରାଫିକାଲ ରିପ୍ରେଜେଣ୍ଟେସନ କରିବା ପାଇଁ ଆପଣ କ'ଣ କରିପାରିବେ? ଡେଫିନେଟଲି ରୋ କରିବା କିଛି ଦରକାର ନାହିଁ କି ଟେବୁଲ ବନେଇବା କିଛି ଦରକାର ନାହିଁ। ଆପଣ ଚାର୍ଟ ଅପସନକୁ ଓପନ କରିଦେବେ। କ'ଣ କହିଲି? ଆପଣଙ୍କ ପାଖରେ ଯେଉଁ ଡାଟା ଅଛି ତାର ଚାର୍ଟ ଅପସନ ଓପନ କରିଦେବେ। ସବୁତକ ଡିଫରେଣ୍ଟ ଡିଫରେଣ୍ଟ ଚାର୍ଟ ଅଛି, ଯେମିତି ବାର ଗ୍ରାଫ ହେଇଗଲା, ଓକେ, ଲାଇନ୍ ଗ୍ରାଫ ହେଇଗଲା, ସବୁତକ ଆପଣ ଯେମିତି ଦରକାର ଡାଟା ସେଭଳିଆ ସେଠି ଓପନ ହେଇଯିବ। ବୁଝିଗଲେ ସମସ୍ତେ? 1 ନମ୍ବର ଆପଣ କୋଉଟା? ଗ୍ରାଫିକାଲ ରିପ୍ରେଜେଣ୍ଟେସନ ପାଇଁ ଆପଣ ଚାର୍ଟ ୟୁଜ୍ କରିବେ। ନେକ୍ସଟ ଯିବା, 2 ନମ୍ବର କ୍ୱେଶ୍ଚନ ଅଛି। 2 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି? What is the maximum zoom percentage MS Excel application? ତା ମାନେ ଆପଣ MS Excel use କରୁଛନ୍ତି, ସେଠି ଆପଣଙ୍କର ଜୁମ୍ ପରସେଣ୍ଟେଜ କେତେ ମ୍ୟାକ୍ସିମମ୍ ହେଇପାରିବ? ମନେ ରଖିବେ, 300 ନୁହଁ, 300 ଜମା ମାରିବେନି, 500 400 ଭିତରେ ଆପଣ କନଫ୍ୟୁଜ ଅଛନ୍ତି, ବଟ୍ ଏକ୍ସେଲରେ ମନେ ରଖିବେ 500 ନାହିଁ। ଓକେ, ଏକ୍ସେଲ ଆପଣ ମ୍ୟାକ୍ସିମମ୍ କେତେ ହେଇପାରିବ? 400% ହେଇପାରିବ। ତ 2 ନମ୍ବର ଆପଣ ଅପସନ କୋଉଟା? ଡି ସହିତ ଆରାମସେ ଯାଇପାରିବେ। ବୁଝିଗଲେ ସମସ୍ତେ? ଆଉ ମନେ ରଖିବେ, ଯେଉଁମାନଙ୍କର ବେସିକ୍ କ୍ଲିୟର ନାହିଁ ଟିକେ ଯିବେ ମାଷ୍ଟର ଇନ୍ କମ୍ପ୍ୟୁଟର ନଲେଜ। କ'ଣ କହିଲି? ମାଷ୍ଟର ଇନ୍ କମ୍ପ୍ୟୁଟର ନଲେଜ ଯାଇକି ସେଠି ବେସିକ୍ ଆହୁରି ଡିଟେଲ୍ସରେ ମୁଁ ସେଠି ପଢ଼େଇଛି ସବୁ କିଛି, ସବୁତକ ଚାପ୍ଟର ପଢ଼େଇଛି, ଆପଣ ଯାଇକି ସେଠି ସବୁ କିଛି ପଢ଼ିପାରିବେ। ଏଠି ବସ୍ ଆମେ ସବୁତକ କ୍ୱେଶ୍ଚନ୍ସକୁ ଆଟେଣ୍ଡ କରିକି ଦେଖିବାର ଅଛି ଆନ୍ସର ଆପଣ କେତେ ବନିବ। ଓକେ, 2 ନମ୍ବର ଡି ରହିଲା। ନେକ୍ସଟ 3 ନମ୍ବର ଯିବା। 3 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି? କ୍ୱେଶ୍ଚନ୍ସକୁ ପଢ଼ିବା। Which of the following is a graphic solution of word processor? ତା ମାନେ word processor ର graphic solution କୋଉଟା? ମନେ ରଖିବେ, ଏ ଦୁଇଟା ଭିତରେ ଆପଣ କନଫ୍ୟୁଜ ହେଇପାରନ୍ତି। Graphic solution word processor clip art ନହେଲେ ଆପଣଙ୍କର ୱାର୍ଡ ଆର୍ଟରେ କନଫ୍ୟୁଜ ହେଇପାରନ୍ତି। ଡ୍ରପ୍ କ୍ୟାପ୍ ତ ହବନି, ଅଲ୍ ଅଫ୍ the ହବନି। ମନେ ରଖିବେ, ଗ୍ରାଫିକ୍ ସଲ୍ୟୁସନ ୱାର୍ଡ ପ୍ରୋସେସର କିଏ? କ୍ଲିପ୍ ଆର୍ଟ ମାରିବେ ୟାର। ଗ୍ରାଫିକ୍ ସଲ୍ୟୁସନ ମାନେ ଗ୍ରାଫିକାଲ ଆପଣ ସେଟା ଦେଖିବ, ମାନେ ଗ୍ରାଫିକ୍ସ ଆପଣ ବୁଝିପାରୁଥିବେ, ଗ୍ରାଫିକ୍ସ ୟୁଜ୍ କରାଯାଏ, ସେଟା କ୍ଲିପ୍ ଆର୍ଟରେ ହୁଏ। ୱାର୍ଡ ଆର୍ଟରେ ଆପଣ ହୁଏନି। ୱାର୍ଡ ଆର୍ଟରେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲରେ ସେଠି ଆପଣ ଶୋ କରାଏ। ଓକେ, 3 ନମ୍ବର ଆପଣ ଅପସନ କୋଉଟା? ଏ ସହିତ ଯିବେ। ନେକ୍ସଟ 4 ନମ୍ବର ଯିବା। 4 ନମ୍ବର କ୍ୱେଶ୍ଚନ ପଢିବା। 4 ନମ୍ବର ସେ ଆପଣ କ'ଣ କହିଛି? A website, okay, containing writers or group of writers own experiences, okay, observations, opinion, etc. ତା ମାନେ ସେ କହୁଛି ଗୋଟେ ୱେବସାଇଟରେ ସେଠି କଣ୍ଟେଣ୍ଟ କ'ଣ ହେଇଛି, ତାଙ୍କର ନିଜର ଏ ଗ୍ରୁପର ଆପଣଙ୍କର କହିପାରିବେ ରାଇଟର୍ସ ମାନେ ବହୁତ ଗୁଡ଼ିଏ ଅଛନ୍ତି, ତା ବିଷୟରେ ଲେଖନ୍ତି, କୌଣସି ଗୋଟେ ଜିନିଷ ବିଷୟରେ ସେ ଡିଟେଲ୍ସରେ ଲେଖନ୍ତି, ତାକୁ ଆପଣଙ୍କର ଅବଜରଭେସନ କହିପାରିବେ, ଓପିନିଅନ, ଏସବୁ ଜିନିଷ ଯେଉଁମାନେ ବନାନ୍ତି ୱେବସାଇଟ୍ ଗୁଡ଼ାକ, ତାକୁ ଆପଣ କ'ଣ କହିବେ? ଇମେଲ ନୁହଁ କି ଇନଷ୍ଟାଣ୍ଟ ନୁହଁ, ଭାଇରସ ନୁହଁ, ତାକୁ ବ୍ଲଗିଂ ବୋଲି କୁହାଯାଏ। କ'ଣ କହିଲି? ବ୍ଲଗ ବୋଲି ଆପଣ କହିପାରିବେ। ନର୍ମାଲି ତାକୁ ବ୍ଲଗ କୁହାଯାଏ। ବ୍ଲଗରେ ଆପଣ କ'ଣ କରିପାରିବେ? ନିଜର ଓପିନିଅନ ଦେଇପାରିବେ, ଡିଟେଲ୍ସ ଲେଖିପାରିବେ। ସେ ଗୋଟେ one type of website ବି ଥାଏ। ଓକେ, 4 ନମ୍ବର ଡି ରାଇଟ୍ ଆନ୍ସର ଆସିବ। 5 ନମ୍ବର ଯିବା। 5 ନମ୍ବର କ୍ୱେଶ୍ଚନ ପଢିବା। କ୍ୱେଶ୍ଚନ ସେ କହିଛି, the dash formula is MS Excel has primary function summing number in a specific cell, okay. ତା ମାନେ ସେ କହୁଛି ଆପଣଙ୍କର ନମ୍ବର ଗୁଡ଼ାକ ସମ୍ କରିବାର ଅଛି। ତ ନମ୍ବର ଗୁଡ଼ାକ ସମ୍ କରିବା ପାଇଁ ଆମେ କୋଉ ଫର୍ମୁଲା ୟୁଜ୍ କରିବା? ତ ଡେଫିନେଟଲି ଆପଣ MS Excel different different formula ଅଛି। ଓକେ, if ମାରିବେନି ସମ୍ ପାଇଁ, ଆଭରେଜ ନୁହଁ, କାଉଣ୍ଟ ନୁହଁ, ଆପଣ କ'ଣ ହେଇଯିବ? ସମ୍ ଫର୍ମୁଲା, SUM କ୍ୟାପିଟାଲରେ ରହିବ। ଅପସନ୍ କୋଉଟା? 5 ନମ୍ବର ଡି ରାଇଟ୍ ଆନ୍ସର ଆସିବ। ବୁଝିଗଲେ? 6 ନମ୍ବର କହୁଛି। 6 ନମ୍ବର ସେ କହୁଛି କ'ଣ? Copying a page on a server is called. ତା ମାନେ ଆପଣ ସର୍ଭରରୁ ଗୋଟେ ପେଜକୁ ଆପଣ କ'ଣ କରିବେ? Copying a page on to server, okay. ଏଇ ଆପଣ ସର୍ଭରରୁ ଆଣିବେନି, ସର୍ଭରକୁ ଦବା କଥା ସେ କହୁଛି। ଓକେ, ତ ମନେ କେବେ ଡାଉନଲୋଡ ମାରିବେନି। କିଛି ପିଲା ଡାଉନଲୋଡ ସହିତ ଅଛି, ଡାଉନଲୋଡ ମାରିବେନି। କ୍ରିଏଟରେ ବନାଯାଏ, ସେଭ୍ ମାନେ କିଛି ଦରକାର, ତାକୁ ଆମେ କ'ଣ କହିବା? ଅପଲୋଡିଂ କହିବା। Copying a page on to a server ମାନେ ଗୋଟେ ପେଜଟେ ତାକୁ କପି କରୁଛନ୍ତି କୋଉଥିରେ? ସର୍ଭରରେ କପି କରୁଛନ୍ତି। ତା ମାନେ ଆପଣ ତାକୁ ସର୍ଭରକୁ ଦଉଛନ୍ତି, ତାକୁ ଅପଲୋଡିଂ କହିବେ ୟା ଡାଉନଲୋଡିଂ କହିବେ ନାହିଁ। ଓକେ, 6 ନମ୍ବର ଡି ରାଇଟ୍ ଆନ୍ସର ଆସିଲା। 7 ନମ୍ବର ଯିବା। 7 ନମ୍ବର ସେ କହିଛି, which of the following is a valid domain name in ଆପଣଙ୍କର Gmail address? ଆପଣ ଯେଉଁ Gmail address ଅଛି, ସେ କହୁଛି ଆଦରୁ କୋଉଟା ଗୋଟେ valid domain name। Okay, ମନେ ରଖିବେ ଆପଣଙ୍କର Gmail ଥାଏ, ସମସ୍ତେ ୟୁଜ୍ କରୁଛନ୍ତି ଜାଣିଛନ୍ତି। ତା ସହିତ ମନେ ରଖିବେ Outlook ବି ଆଭେଲେବଲ୍ ଥାଏ। ଓକେ, ତା ସହିତ ମନେ ରଖିବେ Yahoo ବି ଥାଏ। ଏ ତିନିଟାକ ଇମେଲ ଆପଣଙ୍କର ଆଭେଲେବଲ୍ ଥାଏ। ତ ଅପସନ୍ କୋଉଟା ମାରିବେ? ଅପସନ୍ ବି କୁ ମାରିବେ, ଅଲ୍। ଓକେ, 1 2 3 ତିନିଟାକ ଆପଣଙ୍କର ଆଭେଲେବଲ୍। ବୁଝିଗଲେ? 7 ନମ୍ବର ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 8 ନମ୍ବରକୁ ଯା। ତ ନେକ୍ସଟ ଦେଖନ୍ତୁ, ଆପଣଙ୍କ 8 ନମ୍ବର କ୍ୱେଶ୍ଚନ ଅଛି। 8 ନମ୍ବର କ୍ୱେଶ୍ଚନର ଆନ୍ସର ଦେବା ପାଇଁ ଟ୍ରାଏ କରିବେ।
ସମସ୍ତେ ଟ୍ରାଏ କଲେ କ୍ୱେଶ୍ଚନ ପଢିବା। ସେ କହୁଛି, what is the maximum number of character that can be typed in a cell MS Excel? ମାନେ ଗୋଟେ ସେଲ୍ରେ ଆପଣ କେତେ ଟାଇପ୍ କରିପାରିବେ, ମାନେ କେତେ ଲେଖିପାରିବେ ଗୋଟେ ସେଲ୍ ଭିତରେ? ମନେ ରଖିବେ, 256 ନୁହଁ, 1024 ନୁହଁ, 16,384 ନୁହଁ, ମାରିଦେବେନି ୟାର ଆପଣ ରୋ କଲମ କଥା ଭାବିକି। ଆପଣ କେତେ ରହିବ? ଆପଣଙ୍କ ରହିବ 32,767ଟା। କ'ଣ କହିଲି? 32,767ଟା କ'ଣ ଲେଖିପାରିବେ ଗୋଟେ ଆପଣଙ୍କର କୋଉଠି ସେଲ୍ ଭିତରେ ଆପଣ ଲେଖିପାରିବେ। ତ ମନେ ରଖିବେ ଆପଣ 8 ନମ୍ବର କୋଉଟା ରାଇଟ୍ ଆନ୍ସର ରହିବ? 8 ନମ୍ବର ଆପଣଙ୍କ କୋଉଟା? ଆପଣଙ୍କର ଡି ରାଇଟ୍ ଆନ୍ସର ରହିବ। ବୁଝିଗଲେ ସମସ୍ତେ? ନେକ୍ସଟ 9 ନମ୍ବର ଯିବା। 9 ନମ୍ବର କ୍ୱେଶ୍ଚନ୍ସ କ'ଣ କହିଛି? କ୍ୱେଶ୍ଚନ୍ସ ଆପଣ କହିଛି, a dash is a collection of web page। ମାନେ କିଏ ଆପଣଙ୍କର ବହୁତ ଗୁଡ଼େ ଆପଣଙ୍କର ୱେବ୍ ପେଜ୍ କୁ ନେଇକି ବନିଛି, ଜାଣିଥିବେ ୟାର। A dash is a collection web page and relate content that identify by a common domain name। ତାର ଗୋଟେ କମନ୍ ଡୋମେନ୍ ନେମ୍ ଥିବ and publish at least one web server, ମାନେ ଗୋଟେ ସର୍ଭରରେ ତାକୁ ପବ୍ଲିଶ କରିଥିବେ। ତ dash is a collection of web page, ଆମେ ଜାଣିଛୁ ୱେବସାଇଟ୍। କ'ଣ କହିଲି? Website is a collection of web page। ତ ଆପଣ ଅପସନ୍ କୋଉଟା? ବି କୁ ମାରି ପଢିବେ, ପଳେଇବେ। ଇମେଲ, ଭାଇରସ ଆଉ ଇନଷ୍ଟାଣ୍ଟ କିଛି ମାରିବା ଦରକାର ନାହିଁ। ଏଠି ଅପସନ୍ ଗୁଡ଼ାକ ମୁଁ ଆଉ ଏକ୍ସପ୍ଲେନ୍ କରୁନି, ଡାଇରେକ୍ଟ ଆପଣ ଆନ୍ସରକୁ ହିଟ୍ ମାରିକି ଚାଲିବେ। ଓକେ, 9 ନମ୍ବର ପରେ ନେକ୍ସଟ 10 ନମ୍ବର ଯିବା। 10 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି ଦେଖିବା। Which of the following, okay, component of a worksheet, okay, represent the address of a cell, okay, selected cell? ଆପଣ ଧନ୍ୟ worksheet ରେ ଏଇ ସେଲଟାକୁ ସିଲେକ୍ଟ କରିଛନ୍ତି, ଏଇ ସେଲର ନାଁଟା ଆପଣ କୋଉଠି ଶୋ କରିବ? ଏଇଠି ଆପଣ ଶୋ କରିବନି, ଆପଣ ଲେଫ୍ଟ ସାଇଡ୍ରେ ପାଇଯିବେ। କ'ଣ? ନେମ୍ ବକ୍ସ ଗୋଟେ ପାଇଯିବେ। କ'ଣ କହିଲି? ନେମ୍ ବକ୍ସ ପାଇଯିବେ, ସେଇଠି ହିଁ ଶୋ କରିବ। Title bar, formula bar, status bar show କରିବନି। ନେମ୍ ବକ୍ସରେ ଆପଣ କୋଉ ସେଲ୍ରେ ବର୍ତ୍ତମାନ ଆପଣ କ୍ଲିକ୍ କରିଛନ୍ତି, ସେଟା ଆପଣ ଜଣା ପଡ଼ିଯିବ, ସିଲେକ୍ଟ କରିଛନ୍ତି। ଓକେ, 10 ନମ୍ବର ବି ରହିବ। ନେକ୍ସଟ 11 ନମ୍ବର ଯିବା। 11 ନମ୍ବର କ୍ୱେଶ୍ଚନ ପଢିବା। କ୍ୱେଶ୍ଚନ ସେ କହିଛି କଣ? What is the software program that enable the computer hardware to communication and operate with the computer software? ତା ମାନେ ହାର୍ଡୱେୟାର ସହିତ କୋଉ ଆପଣଙ୍କର ସଫ୍ଟୱେୟାର ଯିଏ ତାଙ୍କ ଭିତରେ କମ୍ୟୁନିକେସନ କ୍ରିଏଟ୍ କରେ? ଓନ୍ଲି ଆପଣଙ୍କର ଗୋଟେ ଜିନିଷ କରେ କିଏ? ଅପରେଟିଂ ସିଷ୍ଟମ ହିଁ କରିପାରିବ। କ'ଣ କହିଲି? ଅପରେଟିଂ ସିଷ୍ଟମ ହିଁ କରିପାରିବ। ରାଣ୍ଡମ ରିଡ୍ ଓନ୍ଲି ମେମୋରି ନୁହଁ। ଆପଣ ଅପରେଟିଂ ସିଷ୍ଟମ କୋଉଟା? 11 ନମ୍ବର ଅପସନ କୋଉଟା? ବି ସହିତ ଆପଣ ସିମ୍ପଲ ଯାଇପାରିବେ। ଓକେ, ମାଇକ୍ରୋସଫ୍ଟ ୱାର୍ଡ, ମଦରବୋର୍ଡର କିଛି କାମ ନାହିଁ। ଆପଣଙ୍କ ହାର୍ଡୱେୟାର ସହିତ ଆଉ ଆପଣଙ୍କର କ'ଣ କରିବେ? କମ୍ୟୁନିକେସନ ଟୁ ଅପରେଟର। ତ ଆପଣ କହିପାରିବେ and operator with communication software। ତ ମାନେ ହାର୍ଡୱେୟାର ଆଉ ଏଠି କହିପାରିବେ କି ଏଠି ସଫ୍ଟୱେୟାର କହିପାରିବେ, ଧର ଆପ୍ଲିକେସନ ସଫ୍ଟୱେୟାର ବି କୁହନ୍ତୁ କି ଯାହା ବି କୁହନ୍ତୁ, ଆଙ୍କ ମଝିରେ କିଏ ରହିବ? ଅପରେଟିଂ ସିଷ୍ଟମ ରହିବା କଥା ରହିବ। ଓକେ, 11 ନମ୍ବର ବି ରହିବ। ନେକ୍ସଟ 12 ନମ୍ବର ଯିବା। 12 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି? କ୍ୱେଶ୍ଚନ ପଢିବା ଦେଖନ୍ତୁ। Which of the following is a common element in an MS Word document header ଆଉ ଆପଣଙ୍କର ଫୁଟର? ତା ମାନେ ହେଡର ଆଉ ଫୁଟରରେ କୋଉ ଗୋଟେ ଜିନିଷ ଆପଣଙ୍କର କମନ ଏଲିମେଣ୍ଟ ଥାଏ? ମନେ ରଖିବେ, ଫଣ୍ଟ କଲର ସେମିତି କିଛି ନଥିବ। ମନେ ରଖିବେ, ପେଜ ନମ୍ବର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ହେଡର ଆଉ ଫୁଟରରେ ଆପଣଙ୍କର କୋଉଟା ଗୋଟେ କମନ ଜିନିଷ ପାଇଯିବେ? ପେଜ ନମ୍ବର ପାଇପାରିବେ। ତାପରେ ଆପଣ ଜିନିଷ ବହୁତ କିଛି ଆଡ୍ କରିପାରିବେ, ଟାଇଟେଲ ସହିତ ହେଇଗଲା କି ଆପଣ କହିପାରିବେ ସେଠି ମୋର ଡିଟେଲ୍ସ କିଛି ଲେଖିବାର ଅଛି, ଲେଖି ବି ପାରିବେ ହେଡର ଫୁଟରେ ସବୁ ପେଜରେ। ତ ମନେ ରଖିବେ, ପେଜ ନମ୍ବରଟା ଗୋଟେ କମନ ଏଲିମେଣ୍ଟ କୋଉଥିରେ? ଆପଣଙ୍କର ହେଡର ଆଉ ଫୁଟରରେ ଡକୁମେଣ୍ଟରେ। ଓକେ, 12 ନମ୍ବର ବି ରହିବ। ନେକ୍ସଟ 13 ନମ୍ବର ଯିବା। 13 ନମ୍ବର ସେ କହୁଛି କଣ? ଦ ଟର୍ମ ଇଣ୍ଟରନେଟ ISP କଥା ସେ ପଚାରିଛି। କ'ଣ କହିଲେ? ISP କଥା ପଚାରିଛି। ତ ଇଣ୍ଟରନେଟ ସର୍ଭିସ ପ୍ରୋଭାଇଡର ବନିଯିବେ। ତ ଇଣ୍ଟରନେଟ ସର୍ଭିସ ପ୍ରୋଟୋକଲ ମାରିଦେବେନି ୟାର, ପ୍ରୋଭାଇଡର ତାକୁ କୁହନ୍ତି, ଇଣ୍ଟରନେଟ ସର୍ଭିସ ପ୍ରୋଭାଇଡର। ତ 13 ନମ୍ବର ଆପଣ ଅପସନ କୋଉଟା? ଓନ୍ଲି ବି ସହିତ ଯିବେ। The term ISP stand for internet service provider in the context of internet architecture। ବୁଝିଗଲେ? 13 ନମ୍ବର ଅପସନ କୋଉଟା? ବି ରାଇଟ୍ ଆନ୍ସର ଆସିବ। 14 ନମ୍ବରକୁ ଯିବା। 14 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି? କ୍ୱେଶ୍ଚନ୍ସକୁ ଟିକେ ପଢିବା ଦେଖନ୍ତୁ। Which Microsoft Excel function calculate the average of a range of number? ମାନେ ବହୁତ ଗୁଡ଼ିଏ ଆପଣଙ୍କ ନମ୍ବର ଅଛି, ଓକେ, ବହୁତ ଗୁଡ଼ିଏ ନମ୍ବର ଆପଣ କ'ଣ କାଢ଼ିବାର ଅଛି ଏଠି? ଆଭରେଜଟା କାଢ଼ିବାର ଅଛି। ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଏମିତି ସମସ୍ତେ ଅଛନ୍ତି, ତାର ଆଭରେଜ କାଢ଼ିବେ। ଆଭରେଜ ଆପଣ କେମିତି କାଢ଼ିପାରିବେ? ତ ମନେ ରଖିବେ, ମିଡିଆନରେ ଆପଣଙ୍କର ଆଭରେଜ ପାଇବେନି। କ'ଣ କହିଲି? ମିଡିଆନରେ ପାଇବେନି କି ମିନ୍ରେ ପାଇବେନି। ଆଭରେଜ ପାଇଁ AVG ବି ମାରିଦେବେନି। ଆଭରେଜ ପାଇଁ ଆପଣ କ'ଣ ଲେଖିବା ପାଇଁ ପଡ଼େ? ଫଙ୍କସନଟା କ'ଣ? ଆଭରେଜ ହିଁ ପୁରା ଲେଖିବା ପାଇଁ ପଡ଼େ। AVERAG ଲେଖିଲା ପରେ ସେ ଆପଣଙ୍କର ଆଭରେଜ କାଢ଼ିକି ଦେବ। ବୁଝିଗଲେ? ସିଲେକ୍ଟେଡ୍ ଆପଣଙ୍କର ରେଞ୍ଜ, ମାନେ ବହୁତ ଗୁଡ଼ିଏ ଆପଣ ସେଲ୍କୁ ସିଲେକ୍ଟ କରିଛନ୍ତି ତ ତାହେଲେ। ଓକେ, 14 ନମ୍ବର ଅପସନ ସି ରହିବ। ନେକ୍ସଟ 15 ନମ୍ବର ଯିବା। 15 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି ଦେଖନ୍ତୁ। The group of button or icon below the menu bar, okay, ମାନେ ମେନୁ ବାରରେ ଆପଣଙ୍କର ଯୋଉ ତଳେ ଯୋଉଟା ଆପଣ ପାଇଯିବେ, ଓକେ, ତାକୁ ଆପଣଙ୍କର କ'ଣ କହିବେ? ତ ମେନୁ ବାର ଯୋଉଟା ତଳେ ପାଇବେ, ସେଟା ଆପଣ କ'ଣ କହିପାରିବେ? ଟୁଲ୍ ବାର କହିବେ। କ'ଣ କହିଲି? ଟୁଲ୍ ବାର। ଗୋଟେ ମେନୁକୁ ଆପଣ କ୍ଲିକ୍ କଲେ, ଧରିନିଅ ହୋମ୍କୁ ଆପଣ କ୍ଲିକ୍ କରିଛନ୍ତି, ହୋମ୍ରେ ଅଣ୍ଡରରେ ଯାହା ଯାହା ଅଛି ତାହା ସବୁ ଆପଣ କହିପାରିବେ କ'ଣ? ଟୁଲ୍ ବାର କୁହାଯାଏ। ଇନସର୍ଟ ଅଣ୍ଡରରେ ଯାହା ଯାହା ଅଛି ତାକୁ ବି ଟୁଲ୍ ବାର କହିପାରିବେ କି ଭ୍ୟୁ ଅଣ୍ଡରରେ ଯାହା ଯାହା ଅଛି ତାକୁ ବି ଆମେ ଟୁଲ୍ ବାର ବୋଲି କହିବା। ତ 15 ନମ୍ବର ମନେ ରଖିବେ, ଅପସନ କୋଉଟା? ଏ ରାଇଟ୍ ଆନ୍ସର ଆସିବ। ନେକ୍ସଟ 16 ନମ୍ବର ଯିବା। 16 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି? କ୍ୱେଶ୍ଚନ୍ସକୁ ପଢିବା ଦେଖନ୍ତୁ। ସେ କହିଛି, what is the purpose of attaching file to an email? ଆପଣ ଇମେଲ ୟୁଜ୍ କରୁଛନ୍ତି, ତ ଆଟାଚିଂ ଫାଇଲ୍ କ'ଣ ପାଇଁ କରନ୍ତି? କିଛି ଜିନିଷ ସେଣ୍ଡ କରିବା ପାଇଁ ନା, ଯେମିତି PDF ହେଇଗଲା କି ଡକୁମେଣ୍ଟ ହେଇଗଲା କି ଇମେଜ ହେଇଗଲା, ଏସବୁ ସେଣ୍ଡ କରିବା ପାଇଁ। ଓକେ, ଟୁ ଆଡ୍ ଡେକୋରେଟିଭ ଏଲିମେଣ୍ଟ ଜମା ବି ନୁହଁ। ଟୁ ସେୟାର ଡକୁମେଣ୍ଟ, ହଁ, ଆପଣ ନିଜର ଡକୁମେଣ୍ଟ ସେୟାର କରିବା ପାଇଁ କି ଇମେଜ ହେଇଗଲା କି ଅଦର ଫାଇଲ୍ ଆପଣଙ୍କର କାହାକୁ ପଠେଇବାର ଅଛି, ତ ଆପଣ କ'ଣ କରିବେ? ଆଟାଚମେଣ୍ଟରେ ଆଡ୍ କରିକି ଇମେଲରେ ଦେଇପାରିବେ। 16 ନମ୍ବର ବି ରାଇଟ୍ ଆନ୍ସର ଆସିବ। 17 ନମ୍ବର ଯିବା। 17 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି? କ୍ୱେଶ୍ଚନ୍ସକୁ ପଢିବା, ଦେଖନ୍ତୁ। In MS Word, how can you select a paragraph in MS Word? ମୁଁ ଆପଣଙ୍କୁ କାଲି ଗୋଟେ କହିଥିଲି କ୍ୱେଶ୍ଚନ୍ସରେ, ଆପଣଙ୍କର MS Word use କରୁଛନ୍ତି, ସେଠି ଗୋଟେ ଲାଇନ୍ ହେଇଗଲା କି ଗୋଟେ ୱାର୍ଡ, ଗୋଟେ ୱାର୍ଡକୁ କେମିତି ସିଲେକ୍ଟ କରିବେ? ଡବଲ କ୍ଲିକ୍ ତାପରେ କ୍ଲିକ୍ କରିଦେବେ, ମାନେ ୟାର ଉପରେ ଡବଲ କ୍ଲିକ୍ କରିଦେଲେ ଏଇ ୱାର୍ଡଟା ପୁରା ସିଲେକ୍ଟ ହେଇଯିବ। ସେ କହୁଛି ଗୋଟେ ପାରାଗ୍ରାଫ, ପାରାଗ୍ରାଫ ମାନେ ଇଏ ତ ଲାଇନ୍ ଗୋଟେ ଗୋଟେ ପୁରା ପାରାଗ୍ରାଫକୁ ସିଲେକ୍ଟ କରିବାର ଅଛି। ତ ଗୋଟେ ଯେମିତି ନ୍ୟୁଜ୍ ପେପର ଗୋଟେ ଗୋଟେ ପୁରା ପାରାଗ୍ରାଫ ଅଛି, ତ ପାରାଗ୍ରାଫକୁ ସିଲେକ୍ଟ କରିବାର ଅଛି। କ'ଣ କରିବେ? ଟ୍ରିପଲ କ୍ଲିକ୍ କରିବେ। କ'ଣ କରିବେ ଆପଣ? ଟ୍ରିପଲ ଆପଣଙ୍କର କଲେ, triple click anywhere in the click କରିବେ। ୟାର ମୁଁ ରାଇଟ୍ କ୍ଲିକ୍ କଥା କହୁନି, ଆପଣ ଲେଫ୍ଟ କ୍ଲିକ୍ କରିବେ। ସେ ଟ୍ରିପଲ କ୍ଲିକ୍ କଲେ ଆପଣଙ୍କର କ'ଣ ହେଇଯିବ? ପୁରା ପାରାଗ୍ରାଫ ଆପଣଙ୍କର ସିଲେକ୍ଟ ହେଇଯିବ। ଓକେ, 17 ନମ୍ବର ଏ ରହିଲା। ନେକ୍ସଟ 18 ନମ୍ବରକୁ ଯିବା। 18 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି? କ୍ୱେଶ୍ଚନ ପଢ଼ିବା, ଦେଖନ୍ତୁ। Which of the following is a function of, okay, IP address? ତ IP address ମାନେ ଇଣ୍ଟରନେଟ୍ ପ୍ରୋଟୋକଲ, ଯୋଉ ଆପଣ IP address ଅଛି, ତାର କାମ କ'ଣ? କ୍ରିଏଟିଂ ସୋର୍ସ କନେକ୍ସନ ନା, ଏଇଟା ନୁହଁ। ଆଇଡେଣ୍ଟିଫାଇ ଡିଭାଇସ୍, ହଁ, ଯେତେବେଳେ ଆପଣ ଇଚ୍ ଇଲେକ୍ଟ୍ରୋନିକ୍ ଡିଭାଇସ୍, କ'ଣ କହିଲି, ଇଚ୍ ଡିଭାଇସ୍ ଯୋଉଟା କି କମ୍ୟୁନିକେସନ କ୍ରିଏଟ୍ କରିପାରେ, ସମସ୍ତଙ୍କର ଗୋଟେ ଗୋଟେ IP address ଥାଏ, ଯାହା ମାଧ୍ୟମରେ କମ୍ୟୁନିକେସନ କ୍ରିଏଟ୍ ହୁଏ। ତ ଆମେ କହିପାରିବା identify device on a network। ତ ଆପଣ ନେଟୱାର୍କରେ ଯେ ଡିଭାଇସକୁ ଆଇଡେଣ୍ଟିଫାଇ କରେ, ତାକୁ ଆପଣଙ୍କର କ'ଣ କୁହାଯାଏ? IP address ବୋଲି କୁହାଯାଏ। ବୁଝିଗଲେ? 18 ନମ୍ବର ଆପଣ ଅପସନ ଗୋଟା ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 19 ନମ୍ବର ଯିବା। 19 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି ଦେଖନ୍ତୁ। Dash is the screen background and the main area of Windows where you can open and manage file ଆଉ ପ୍ରୋଗ୍ରାମ। ମାନେ ସେ କହୁଛି କୋଉ ଏରିଆ ସେଟା ଯୋଉଠିକି ଆପଣ ସବୁ କିଛି ଦେଖିପାରିବେ କମ୍ପ୍ୟୁଟରକୁ ଓପନ କଲା ପରେ, ତାପରେ ସେଠି ମ୍ୟାନେଜ କରିପାରିବେ ଯାହା ବି ପ୍ରୋଗ୍ରାମ ଆପଣଙ୍କର ଫାଇଲ୍ ଅଛି। ତାକୁ ଆଇକନ୍ କୁହାଯାଏନି, ତାକୁ ଆପଣ କ'ଣ କହିବେ? ଡେସ୍କଟପ୍ ବୋଲି କୁହାଯାଏ। କମ୍ପ୍ୟୁଟର ଅନ୍ କଲେ ଆପଣ କ'ଣ ଶୋ କରିବ? ଡେସ୍କଟପ୍ ଫାଷ୍ଟ ଶୋ କରେ। ଓକେ, 19 ନମ୍ବର ବି ରହିବ। ନେକ୍ସଟ 20 ନମ୍ବର ଯିବା। 20 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି? କ୍ୱେଶ୍ଚନକୁ ପଢିବା, ଦେଖନ୍ତୁ। Which, okay, margin style give 1 inch, okay, empty space on the all the slide of a, ସେ କହୁଛି ଆପଣଙ୍କର all the side of the page in MS Word document। ତାପରେ ଆପଣ MS Word document open କରୁଛନ୍ତି, ସେ କହୁଛି ସବୁ ସାଇଡ୍ରୁ ସେ 1 ଇଞ୍ଚ ଛାଡ଼ିବ। କ'ଣ କହିଲି? ସବୁ ସାଇଡ୍ରୁ ସେ ଆପଣଙ୍କର 1 ଇଞ୍ଚ ଛାଡ଼ିବ। ତ ଏଇଟା ଆପଣ କୋଉଥିରେ ଛାଡ଼ିବ ମନେ ରଖିବେ, ସବୁ ସାଇଡ୍ରୁ 1 ଇଞ୍ଚ ମାନେ ଏଠୁ 1 ଇଞ୍ଚ, ଏଠି 1 ଇଞ୍ଚ, ଉପରୁ 1 ଇଞ୍ଚ, ତଳୁ 1 ଇଞ୍ଚ। ଇଏ ନର୍ମାଲ ଆପଣଙ୍କର କ'ଣ କହିଲି, ନର୍ମାଲ ଭ୍ୟୁରେ ଶୋ କରେ। ଓକେ, 20 ନମ୍ବର ଆପଣ ଅପସନ୍ ଏ ରହିବ। ବାଇ ଡିଫଲ୍ଟ ସବୁ ସାଇଡ୍ରେ ଆପଣ 1 ଇଞ୍ଚ ଛାଡ଼େ। ଓକେ, ପରେ ଆପଣ ଚାହିଁଲେ କଷ୍ଟମାଇଜ କରିପାରିବେ। 21କୁ ଯିବା। 21 ସେ କ୍ୱେଶ୍ଚନ୍ସ କ'ଣ କହିଛି? କ୍ୱେଶ୍ଚନ୍ସକୁ ପଢିବା, ଦେଖନ୍ତୁ। The overall term creating, editing, formatting, storing, retrieving, okay, and printing text document is known as word processing. କ'ଣ କହିଲି? ଏ ସବୁତକୁ ଆପଣ କ'ଣ କୁହାଯାଏ? Word processing ବୋଲି କୁହାଯାଏ। ଓକେ, 21 ନମ୍ବର ଏ ରହିବ। 22 ନମ୍ବର କ୍ୱେଶ୍ଚନ ଯିବା। 22 ନମ୍ବର କ୍ୱେଶ୍ଚନ ସେ ଆପଣ କ'ଣ କହିଛି? କ୍ୱେଶ୍ଚନ ପଢିବା, ଦେଖନ୍ତୁ। Code consist of line, okay, with varying width, ମାନେ ଏମିତି ଆପଣ ପାଇଯିବେ ଲାଇନ୍ କେତେ ଗୁଡ଼ା ଆପଣ ଦେଖିଥିବେ ଭ୍ୟାରିଂ ୱିଥ୍ ହେଇଥିବ, or spacing between the line, ମାନେ ଦୁଇଟା ଲାଇନ୍ ଭିତରେ ସ୍ପେସ୍ କମ୍ ଥାଇପାରେ, ଅଧିକ ବି ଥାଇପାରେ। Okay, lines that are computer readable, ତାକୁ କମ୍ପ୍ୟୁଟର ସେ ଆରାମସେ ରିଡ୍ କରିପାରିବ, ତାକୁ ଆପଣଙ୍କର କ'ଣ କୁହାଯାଏ? ଆସ୍କି କୋଡ୍ କୁହାଯାଏନି, ଲାଇନ୍ କୋଡ୍ କିଛି ନଥାଏ, ସୋର୍ସ କୋଡ୍, ତାକୁ ଆମେ କ'ଣ କହିବା? ବାର କୋଡ୍ ବୋଲି କୁହାଯାଏ। କ'ଣ କହିଲେ? ବାର କୋଡ୍, ଯୋଉଟାକି କମ୍ପ୍ୟୁଟର ରିଡ୍ କରିପାରିବ। 22 ନମ୍ବର ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ 23 ଯିବା। ସେ କହୁଛି 1 gigabyte, 1 GB equal to dash. Okay, 1 GB ତ କେବେ 1024 ଆପଣଙ୍କର କେବି ହେଇପାରିବନି। 1 GB ଆପଣଙ୍କର କେତେ ହେଇପାରିବ? 1024 ଆପଣଙ୍କର ମେଗାବାଇଟ୍, MB ଆପଣଙ୍କର ହେଇପାରିବ। ତ ମନେ ରଖିବେ 23 ନମ୍ବର ସିମ୍ପଲ ଆନ୍ସର କୋଉଟା? ଅପସନ୍ ବି ରହିବ। ଏକ୍ସାବାଇଟ୍, ପେଣ୍ଟାବାଇଟ୍ ଆପଣଙ୍କର ହବନି। ଓକେ, 22 ନମ୍ବର ଅପସନ୍ କୋଉଟା ଆପଣଙ୍କର ବି ରାଇଟ୍ ଆନ୍ସର ଆସିବ। 23 ନମ୍ବର ଯିବା, 23, ସରି, ଇଏ ଆପଣ 23 ପରେ 24 ନମ୍ବର ଯିବା। 24 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି ଦେଖନ୍ତୁ। In MS Excel, okay, when autocorrect makes, okay, an unwanted correction, okay, it can be undo, okay. ସେ କହୁଛି undo ପାଇଁ କ'ଣ? ବାସ୍ ଅଟୋ କରେକ୍ଟରେ କି ଜିନିଷ ଅନୱାଣ୍ଟେଡ୍ ଜିନିଷ କରେକ୍ସନ ହେଇଯାଇଛି, ଆପଣ ଚାହୁଁଛନ୍ତି ବ୍ୟାକ୍ କରିବା ପାଇଁ, ତ କିଛି ନାହିଁ ୟାର, କଣ୍ଟ୍ରୋଲ ଜେଡ୍ ମାରିବେ। କ'ଣ କଲି? କଣ୍ଟ୍ରୋଲ ସହିତ ଆପଣ ଜେଡ୍କୁ ମାରିବେ, କାମ ଆପଣଙ୍କର ହେଇଯିବ। ଅପସନ୍ କୋଉଟା? 24ର ଏ ରହିବ, ଆଉ କିଛି ପିକ୍ କରିବା ଦରକାର। ଇଜି ଥିଲା, ସମସ୍ତେ ପିକ୍ କରିପାରିଲେ। 24ର ଏ ରହିଲା। 25କୁ ଯିବା। 25ର କ୍ୱେଶ୍ଚନ୍ସ ପଢିବା। କ୍ୱେଶ୍ଚନ୍ସ ଆପଣଙ୍କୁ କ'ଣ କହିଛି ଦେଖିବା। Which of the following is not a character, okay, formatting option in MS Word? ତା ମାନେ ସେ କହୁଛି MS Word ରେ କୋଉଟା କ୍ୟାରେକ୍ଟିଂ, ମାନେ ସେ କହୁଛି କ୍ୟାରେକ୍ଟର ଫର୍ମାଟିଂ ନୁହଁ। ଯେମିତି ଆପଣ କହିପାରିବେ ଗୋଟେ character font style different different ଅଛି। ଓକେ, ଫଣ୍ଟ ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ଫଣ୍ଟ ଆପଣ ରଖିପାରିବେ, କ୍ୟାଲିବ୍ରି ହେଲା କି ଆପଣଙ୍କର ଟାଇମ୍ ରୋମାନ ହେଲା, ଡିଫରେଣ୍ଟ ଡିଫରେଣ୍ଟ ରଖିପାରିବେ, ତାର ସାଇଜ୍ ବି ବଢ଼େଇବେ କମେଇ ପାରିବେ, ବଟ୍ ଆଲାଇନମେଣ୍ଟଟା ତାର ଗୋଟେ କ'ଣ କ୍ୟାରେକ୍ଟରିଷ୍ଟିକ୍ସ ନୁହଁ କୌଣସି ଗୋଟେ ଆପଣ କହିପାରିବେ କ୍ୟାରେକ୍ଟର। ଓକେ, ମାନେ କ୍ୟାରେକ୍ଟର, ଓକେ, ତାର ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ନୁହଁ କି ଆପଣ କହିବେ ଫର୍ମାଟିଂ ନୁହଁ। ଓକେ, ତ ଆପଣ 25 ନମ୍ବର କୋଉଟା? ସି କୁ ଆପଣ ପିକ୍ କରିକି ଯିବେ। ନେକ୍ସଟ ବା 26 ଯିବା। 26 ଆପଣ କ୍ୱେଶ୍ଚନ୍ସ କ'ଣ କହିଛି? କ୍ୱେଶ୍ଚନ୍ସକୁ ପଢିବା, ଦେଖନ୍ତୁ। A footnote in MS Word, ତ MS Word ଡକୁମେଣ୍ଟରେ ଫୁଟ୍ ନୋଟ୍ ଗୋଟେ ଥାଏ, ତ ସେଇଟା ଆପଣଙ୍କର କୋଉଠି ଥାଏ? ତ ମନେ ରଖିବେ ଡକୁମେଣ୍ଟର ଲାଷ୍ଟରେ ଥାଏ।
ତ at the bottom of the page କହିବେ, ଟପ୍ ନୁହଁ, ଟପ୍ ନୁହଁ, bottom of the document, bottom of the document ନୁହଁ, ବଟମ୍ ଅଫ୍ the page କହିବେ। ଫୁଟ୍ ନୋଟ୍ ଆପଣଙ୍କ ଏଭ୍ରି ପେଜ୍ରେ ବି ପାଇପାରିବେ। 26ର ମନେ ରଖିବେ ଆପଣ ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ଆପଣ ପାଇଯିବେ। ଓକେ, ନେକ୍ସଟ 27 ଯା। 27 ସେ ଆପଣ କ୍ୱେଶ୍ଚନ୍ ସେ କ'ଣ କହିଛି ଦେଖନ୍ତୁ। Which of the following is the major drawback of magnetic tape? Okay, magnetic tape ର ସବୁଠୁ ବଡ଼ ଡ୍ରବ୍ୟାକ୍ କ'ଣ ଥିଲା? ସେ ଗୋଟେ ସରିଲା ପରେ ଆଉ ଗୋଟେ ଆସୁଥିଲା ନା, ତ ଏମିତି ଆପଣ ଜାଣିଥିଲେ ନା। ତ ଇଏ କ'ଣ ଇକୋନୋମିକାଲ କଥା ଏଠି ପଡୁନି, ସିକ୍ୱେନ୍ସିଆଲ ଫର୍ମାଟ। ହଁ, ଏମିତି ଇଏ ସିକ୍ୱେନ୍ସିଆଲ, ଗୋଟେ ସରିଲା ପରେ ନେକ୍ସଟ ଆସିବ, ଇଏ ସିକ୍ୱେନ୍ସ ଅନୁସାରେ ଚାଲେ। ତ 27ର ଆପଣ କୋଉଟା ଯିବେ? ଅପସନ୍ ବି ସହିତ ମାରିବେ। ଇଏ ନନ୍ ଭୋଲାଟାଇଲ୍ କି ଫ୍ଲେକ୍ସିବଲ ଆପଣ ମାରିବେ ନାହିଁ। ଓକେ, 27 ଆପଣ ଅପସନ୍ ବି ରହିବ। ନେକ୍ସଟ 28 ଯିବା। 28 ସେ କ୍ୱେଶ୍ଚନ୍ ସେ କ'ଣ କହିଛି ଦେଖନ୍ତୁ। ଆପଣଙ୍କୁ ସେ କହିଛି question, in Excel which function key is used to quickly change a cell reference to a absolute in a formula? ସେ କହୁଛି କ୍ୱିକଲି ଆମେ ଚେଞ୍ଜ କରିବା ଗୋଟେ cell reference to absolute in a formula। ତ ଆପଣ କୋଉଥିରେ କରିବେ? ଫଙ୍କସନ୍ କି 4ରେ କରିପାରିବେ। ତ ଏଇଟା ନୁହଁ, ଏଇଟା ନୁହଁ, ଏଇଟା ନୁହଁ, ଅପସନ୍ କୋଉଟା? 28ର ଅପସନ୍ କୋଉଟା ଆପଣଙ୍କର ଡି ରାଇଟ୍ ଆନ୍ସର ଆସିବ। ଇଏ ସର୍ଟକଟ୍ କିଟେ ଥିଲା। ନେକ୍ସଟ ଯିବା, 29 ଯିବା। 29 ସେ କହୁଛି the drop cap feature of MS Word. Drop cap feature ଜାଣିଛନ୍ତି ଆପଣ, ବଡ଼ କ୍ୟାପିଟାଲ ଲେଟର ଷ୍ଟାର୍ଟ ହେବ। Okay, can be used to create a letter of, okay, much bigger size at the dash of the paragraph. ତ ପାରାଗ୍ରାଫର ଏଣ୍ଡରେ ଥୋଡ଼ି ନା ଥାଏ, ପାରାଗ୍ରାଫର ବିଗିନିଂରେ ହିଁ ସେ କ'ଣ ଗୋଟେ ବିଗର ଲେଟର ଆପଣଙ୍କୁ ଶୋ କରେଇଦେବ। ଓକେ, 29 ଆପଣ ଅପସନ୍ କୋଉଟା? ବି ସହିତ ଯିବେ। ନେକ୍ସଟ 30 ନମ୍ବର କ୍ୱେଶ୍ଚନ୍ ଯିବା। 30 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ପଢିବା ଦେଖନ୍ତୁ। ସେ କହିଛି which of the following MS PowerPoint view show the thumbnail from the slide? ମାନେ ସ୍ଲାଇଡ୍ ଗୁଡାକ ଆପଣଙ୍କର ଯାହା ବି ଆପଣଙ୍କ ସ୍ଲାଇଡ୍ ଅଛି ସବୁତକ ଥମ୍ବନେଲ୍ ଭଳିଆ ଶୋ କରିବ। ସେଟା କୋଉଥିରେ ଶୋ କରିବ? ଆଉଟଲାଇନ୍ ଭ୍ୟୁରେ ଶୋ କରାଏନି, ନୋଟ୍ ପେଜରେ ଶୋ କରିବନି, ମାଷ୍ଟର ଭ୍ୟୁରେ ନୁହଁ। ଆପଣ କ'ଣ କରିବ? Slide sorter view. Slide sorter ଭ୍ୟୁକୁ ପଳେଇଲେ ସେ ସବୁତକ ଆପଣଙ୍କୁ କୋଉ ଭଳିଆ ଶୋ କରିବ? ଥମ୍ବନେଲ୍ ଭଳିଆ ହିଁ ଶୋ କରିବ। 30ର ଆପଣ ଅପସନ୍ ଡି ସହିତ ଯାଇପାରିବେ। ନେକ୍ସଟ 31କୁ ଯିବା। ମୋ ସହିତ ଟିକେ ଜଲ୍ଦି ଜଲ୍ଦି କ୍ୱେଶ୍ଚନ୍ସକୁ ଡିଲ୍ କରିବେ, କାରଣ ଯେତେ ଆପଣ ପ୍ରାକ୍ଟିସ୍ କରିବେ ସେତେ ଆପଣ ବେଟର ରହିବ। 31 କ୍ୱେଶ୍ଚନ୍ ସେ କହୁଛି in MS Word the keyboard shortcut key to open print preview. Okay, ୱିଣ୍ଡୋଜରେ ମନେ ରଖିବେ ପ୍ରିଣ୍ଟ ପ୍ରିଭ୍ୟୁ ପାଇଁ ତ ଆପଣ ସମୟ ଜାଣିଛନ୍ତି, କଣ୍ଟ୍ରୋଲ ପି ମାରିଲେ ତ ଆପଣ ନର୍ମାଲ ପ୍ରିଣ୍ଟ ଆପଣ ଶୋ କରିଦେବ। ବଟ୍ ସେ କହୁଛି ପ୍ରିଣ୍ଟ ପ୍ରିଭ୍ୟୁ, ସେ ପୁଣି ଫଙ୍କସନ୍ କି ଆମେ ୟୁଜ୍ କରିବା। ତ ମନେ ରଖିବେ କ'ଣ ହବ? କଣ୍ଟ୍ରୋଲ CTRL ସହିତ କ'ଣ ମାରିବେ? ଫଙ୍କସନ୍ କି 2। କ'ଣ କହିଲି? CTRL ସହିତ ଫଙ୍କସନ୍ କି 2 ଯଦି ପ୍ରେସ୍ କରିବେ ତ ପ୍ରିଣ୍ଟ ପ୍ରିଭ୍ୟୁ ଆପଣଙ୍କର ଓପନ୍ ହେଇଯିବ। ତ 31 ଆପଣ କୋଉଟା? ଡି ସହିତ ଯାଇପାରିବେ ସର୍ଟକଟ୍ କିରେ। ନେକ୍ସଟ 32 କୁ ଯିବା। 32 ସେ କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ସକୁ ପଢିବା ଦେଖନ୍ତୁ। Which of the following, okay, operating system is used graphical user interface? ତା ମାନେ GUI ଆପଣଙ୍କର ବେଷ୍ଟ ଆପଣଙ୍କର କୋଉ ଅପରେଟିଂ ସିଷ୍ଟମଟା? ଡସ୍ଟା ନୁହଁ, ୱିଣ୍ଡୋଜ ଏମିତି କିଛି ନଥାଏ, କୋର ନୁହଁ। ଓକେ, କହିପାରିବେ ମାଇକ୍ରୋସଫ୍ଟ ଆପଣ କହିପାରିବେ ମାଇକ୍ରୋସଫ୍ଟ ୱିଣ୍ଡୋଜ XPଟା ଆପଣ ଗୋଟେ GUI ଆପଣଙ୍କର ବେଷ୍ଟ ଆପଣଙ୍କର ଅପରେଟିଂ ସିଷ୍ଟମ। ଓକେ, 32ର ଆପଣ ଅପସନ୍ କୋଉଟା? ସି ସହିତ ଯିବେ, ଲାଇନକ୍ସ ୟାର ମାରିବେ ନାହିଁ। ଓକେ, 33 କି ଯିବା। 33 କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ପଢିବା ଦେଖନ୍ତୁ। Which of the following MS Word feature, okay, is used to automatically fix misspelled? ଆପଣ କିଛି ଗୋଟେ ସ୍ପେଲିଂ ଟାଇପ୍ କରୁ କରୁ ମିଷ୍ଟେକ୍ କରିଛନ୍ତି, ସେ ଅଟୋମେଟିକାଲି ଫିକ୍ସ କରିଦେବ। Okay, word and correcting, okay, correcting ଆପଣ କରିଦେବ କ୍ୟାପିଟାଲାଇଜେସନ ଅଫ୍ the word. ଏସବୁ ଜିନିଷ ଆପଣ କିଏ କରିପାରିବ? ଅଟୋ ଫର୍ମାଟ୍ ନୁହଁ, ଅଟୋ ଟେକ୍ସଟ ମାରିବେନି, ଇଏ ଆପଣ କ'ଣ କହିବେ? ଅଟୋ କରେକ୍ଟ ମାରିବେ। ଅଟୋ କରେକ୍ଟରେ ହିଁ ଏସବୁ ଜିନିଷ ଆପଣ କ'ଣ ସ୍ପେଲିଂ ମିଷ୍ଟେକ୍ କରିଛନ୍ତି, ସେ ଅଟୋମେଟିକ୍ କରେକ୍ଟ କରିକି ଆଗକୁ ଚାଲିବ। ଓକେ, 33 ମନେ ରଖିବେ ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ 34 କୁ ଯିବା। 34 ସେ କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ସକୁ ପଢିବା ଦେଖନ୍ତୁ। Which of the following, okay, option is used to record timing of a presentation? ଆପଣ ଏ ପ୍ରେଜେଣ୍ଟେସନ କାମ କରୁଛନ୍ତି, ତା ଦେହରେ ଟାଇମକୁ ରେକର୍ଡ କରିବାର ଅଛି and help to check that the presentation fits within a certain time, okay, frame in MS PowerPoint. Simple କଥା ୟାର, MS PowerPoint ରେ ରେକର୍ଡ ଟାଇମିଂ ଆପଣଙ୍କର କୋଉଥିରେ ଅଛି? ସ୍ଲାଇଡ୍ ଓରିଏଣ୍ଟେସନ ନଥାଏ, କଷ୍ଟମ ଆନିମେସନ ନୁହଁ, ସ୍ଲାଇଡ୍ ଟ୍ରାନଜିସନ ନଥାଏ, ରିହର୍ସାଲରେ ଆପଣଙ୍କର ପାଇଯିବେ। କ'ଣ କହିଲେ? ରିହର୍ସାଲରେ ଆପଣଙ୍କର ରେକର୍ଡ ଆପଣଙ୍କର ଟାଇମିଂ କରିପାରିବେ। କୋଉଥିରେ ଆପଣଙ୍କର କୋଉଟା ଏଇଟା? MS PowerPoint ରେ ଆପଣ କରିପାରିବେ। 34 ଅପସନ୍ ଡି ରହିବ। 35 ବୁଝିବା। 35 ସେ ଆପଣଙ୍କ କ୍ୱେଶ୍ଚନ୍ସ କ'ଣ କହିଛି? କ୍ୱେଶ୍ଚନ୍ସକୁ ପଢିବା ଦେଖନ୍ତୁ। ସେ କହିଛି which of the following is used to give a name to the IP address so that the user can locate a computer by name? ତା ନେମ୍ ଦ୍ୱାରା ହିଁ ଜାଣିପାରିବ with reference to the internet. ତା ମାନେ ଇଣ୍ଟରନେଟ୍ ଓପନ କରିକି ସେ ନେମ୍ କୁ ଟାଇପ୍ କରିକି ଆମେ ୟୁଜ୍ କରିପାରିବା। ତ କିଛି ନାହିଁ, ତାକୁ ଆମେ କହିବା ଡୋମେନ୍ ନେମ୍ ସିଷ୍ଟମ। କ'ଣ କହିଲି? ଡୋମେନ୍ ନେମ୍। TCP/IP ର ଏଠି କିଛି କାମ ନାହିଁ। ସେ କହିছে ନେମ୍ କୁ ଆମେ ଲୋକେଟ୍ କରିକି IP address ଧରିପାରିବା, ତ ଡୋମେନ୍ ନେମ୍ ସିଷ୍ଟମର କାମ। ଓକେ, 35 ର ଅପସନ୍ କୋଉଟା ଆପଣଙ୍କର ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 36 କୁ ଯିବା। 36 ସେ କ୍ୱେଶ୍ଚନ୍ସ କ'ଣ କହିଛି ପଢିବା ଦେଖନ୍ତୁ। ସେ କହିଛି ଆଇଡେଣ୍ଟିଫାଇ ୱେଦର ଦ ଷ୍ଟେଟମେଣ୍ଟ ଆପଣଙ୍କର ଟ୍ରୁ ଆଉ ଫଲ୍ସ ଆପଣ ଚେକ୍ କରିବାର ଅଛି। ଦେଖନ୍ତୁ, a web browser, okay, is an application. Definitely web browser ହେଉଛି ଗୋଟେ ଆପ୍ଲିକେସନ। ଆପଣ ଗୁଗଲ କ୍ରୋମ୍ ହେଇଗଲା କି ଆପଣ ମୋଜିଲା ଫାୟାରଫକ୍ସ ଇନଷ୍ଟଲ୍ କରିପାରିବେ, ଅନଇନଷ୍ଟଲ୍ ବି କରିପାରିବେ। ଆପ୍ଲିକେସନ ୟୁଜ୍ ଟୁ ଆକ୍ସେସ୍ ଆଉ ଭ୍ୟୁ ୱେବସାଇଟ୍, ଇଏ ତ ଠିକ୍ ଅଛି, ଫାର୍ଷ୍ଟଟା ଟ୍ରୁ ହେଲା।
ଏଇଟା କାଟିଦେବା, ଏଇଟା କାଟିଦେବା, ଦୁଇଟା ଏବେ ହେଇପାରିବ। A website help you to find web pages. ଗୋଟେ ୱେବସାଇଟ୍ ଆପଣଙ୍କୁ ୱେବ୍ ପେଜେସ୍ କେମିତି ଓପନ୍ କରିବ? କରିପାରିବ ନାହିଁ। ତ ସେକେଣ୍ଡ ଆପଣଙ୍କ ଫଲ୍ସ ପଡ଼ିଯିବ, ଅପସନ୍ ସି। ଦୁଇଟା ଆଗ ଟ୍ରୁ ନୁହଁ। ଗୋଟେ ୱେବସାଇଟ୍ କେବେ ୱେବ୍ ପେଜ୍ କେମିତି ଓପନ୍ କରିବ? ଗୋଟେ ୱେବସାଇଟ୍ ଥୋଡ଼ି ନା ଗୋଟେ ଆପଣଙ୍କର ଆଜ ଗୁଗଲ ଭଳିଆ କାମ କରେ। ଓକେ, ୱେବସାଇଟ୍ର କାମ କିଛି ଅଲଗା ଥାଏ। ଓକେ, 36ର ଅପସନ୍ ଆପଣଙ୍କ ଗୋଟେ ସି ରାଇଟ୍ ଆନ୍ସର ଅଛି। ୱେବସାଇଟ୍ରେ ଆପଣଙ୍କ different different document, media file, okay, image ସବୁ କିଛି ଆପଣ ପାଇପାରିବେ। 36ର ଅପସନ୍ ସି, ଡିପେଣ୍ଡ କରେ କିଏ କ'ଣ ରଖିଛି। ଓକେ, 37କୁ ଯିବା। 37 ସେ କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ସକୁ ପଢ଼ିବା, ଦେଖନ୍ତୁ। Which of the following not a search engine? କିଏ ସର୍ଚ୍ଚ ଇଞ୍ଜିନ୍ ନୁହଁ? ଗୁଗଲଟା ଗୋଟେ ସର୍ଚ୍ଚ ଇଞ୍ଜିନ୍, ଆପଣ ୟୁଟ୍ୟୁବଟା ବି ଗୋଟେ କହିପାରିବେ one type of search engine. ବିଙ୍ଗଟା ବି ଆପଣ ଜାଣିଛନ୍ତି ମାଇକ୍ରୋସଫ୍ଟର ସର୍ଚ୍ଚ ଇଞ୍ଜିନ୍, ବଟ୍ ଅପେରା ଗୋଟେ ୱେବ୍ ବ୍ରାଉଜର। କ'ଣ କହିଲେ? ଅପେରା ଗୋଟେ ୱେବ୍ ବ୍ରାଉଜର। ତ ଆପଣ ଆରାମସେ 37 ଡି କୁ ପିକ୍ କରିଯିବେ। ଡିଟା ହେଉଛି କ'ଣ? ଗୋଟେ ୱେବ୍ ବ୍ରାଉଜର। ଓକେ, ନେକ୍ସଟ 38 ଯିବା। 38 ସେ କହୁଛି, ଇନ୍ ଆପଣଙ୍କର MS Word, which function key is used to open the save as? Okay, ସେ କହୁଛି ଆପଣଙ୍କର ସେଭ୍ ଆଜ୍ ଆପଣଙ୍କର କ'ଣ କରିବେ? ସେଭ୍ ଆଜ୍ ଆପଣଙ୍କର ଓପନ୍ କରିବାର ଅଛି। ସେଭ୍ ଆଜ୍ ମାନେ କ'ଣ? ନୂଆ ନାଁରେ ଆପଣ ସେଭ୍ କରିବେ। ତ ଫଙ୍କସନ୍ କି 12 ମାରିବେ। କ'ଣ କହିଲି? ଫଙ୍କସନ୍ କି 12 ମାରିଲେ ଆପଣଙ୍କର ସେଭ୍ ଆଜ୍ ଆପଣଙ୍କର ଓପନ୍ ହେଇଯିବ। ତାପରେ ଆପଣ ନୂଆ ନାଁରେ ତାକୁ ସେଭ୍ କରିପାରିବେ। 38ର ଆପଣ ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 39 ଯିବା। Which of the following, okay, considered to be India's first, okay, giga scale super computer? Okay, India ର ପ୍ରଥମ ସୁପର କମ୍ପ୍ୟୁଟର ନାଁ ହେଉଛି କ'ଣ? ପରମ। କ'ଣ କହିଲି? PARAM, okay, 8 8000। କ'ଣ କହିଲି? ପରମ 8000 ହେଉଛି କ'ଣ ଆପଣଙ୍କର ଇଣ୍ଡିଆର ଫାଷ୍ଟ ଆପଣଙ୍କର ସୁପର କମ୍ପ୍ୟୁଟର। ଓକେ, 39ର ଅପସନ୍ କୋଉଟା? ଆପଣଙ୍କର ସି ରାଇଟ୍ ଆନ୍ସର ଆସିବ। ବିଲ୍ଡ ବାଇ କା? CDAC। Okay, 39ର C ରହିବ। ନେକ୍ସଟ 40 ନମ୍ବର କ୍ୱେଶ୍ଚନ ଯା। 40 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି? କ୍ୱେଶ୍ଚନ ପଢିବା, ଦେଖନ୍ତୁ। In MS PowerPoint 2019, which of the following is used to display group of related command within tab? ତା ମାନେ ଟ୍ୟାବ ରେ ବହୁତ ଗୁଡ଼େ କମାଣ୍ଡ ଶୋ କରିବ। ଓକେ, ତାକୁ ଆମେ ଟୁଲ ବାର ଯୋଉ ମୁଁ ଆପଣଙ୍କୁ ଅଲରେଡି କହିଥିଲି, ତାକୁ ଆମେ ଆଉ କ'ଣ କହିପାରିବା? ତାକୁ ମନେ ରଖିବେ, ତାକୁ ୱାର୍କ ଏରିଆ ନୁହଁ, ଭ୍ୟୁ ଅପସନ୍, ତାକୁ ଆମେ ରିବନ୍ କହିବା। ଟୋଟାଲ ଯୋଉ ଉପରେ ଆପଣ ପାଉଛନ୍ତି, ଆପଣ ଯୋଉ ଟୋଟାଲ ଏରିଆଟା ପାଉଛନ୍ତି, ଓକେ, ମେନୁ ସହିତ, ତାକୁ ଆମେ ରିବନ୍ ବୋଲି ବି କହିବା। 40ର ଅପସନ୍ ଡି ହେବ। ନେକ୍ସଟ 41 ଯିବା। 41 ସେ କହୁଛି ୱିନ୍ ଜିପ୍ ଆଉ ୱିନ୍ RAR। କ'ଣ କହିଲି? ୱିନ୍ ଜିପ୍ ଆଉ ୱିନ୍ RAR, ଏ ଦୁଇଟାକ କ'ଣ? Which types of utility software? ମନେ ରଖିବେ, ଇଏ ବି ଗୋଟେ ୟୁଟିଲିଟି ସଫ୍ଟୱେୟାର। ଆକୁ ଆପଣ କୁହାଯାଏ, ଓକେ, ଡିସ୍କ ନୁହଁ, ଓକେ, ଫାଇଲ୍ କମ୍ପ୍ରେସନ ଟୁଲ୍। ଇଏ ସବୁ ଆପଣଙ୍କର କମ୍ପ୍ରେସ ଫାଇଲ୍ କରିବାରେ ୟୁଜ୍ କରାଯାଏ। କ'ଣ କହିଲି? ୱିନ୍ ଜିପ୍ ବହୁତ ୟୁଜ୍ କରାଯାଏ, ୱିନ୍ RAR ଏ ସବୁ ଫାଇଲ୍ କମ୍ପ୍ରେସନରେ ୟୁଜ୍ କରାଯାଏ। 41ର ଅପସନ୍ ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 42 କୁ ଯିବା। 42 ଆପଣଙ୍କ କ୍ୱେଶ୍ଚନ ସେ କ'ଣ କହିଛି? କ୍ୱେଶ୍ଚନକୁ ପଢିବା, ଦେଖନ୍ତୁ, ଗୋଟେ ସେକେଣ୍ଡ। ଓକେ, 42 ଦେଖନ୍ତୁ, ସେ କହିଛି, in which of the following, okay, formats must be download web page be saved if we want to download all the assets like image ହେଇଗଲା, ଭିଡ଼ିଓ ହେଇଗଲା, etc, okay, along with the web page? ତା ମାନେ ଆପଣ କହିପାରିବେ କ'ଣ? In which of the following format must be download, okay, web page be saved, okay, if you want to download? ଆପଣ ଯଦି ଚାହୁଁଛନ୍ତି ସବୁ କିଛି ଡାଉନଲୋଡ କରିବା ପାଇଁ, ତ ଆପଣ କ'ଣ ଓପନ୍ କରିବେ? ଆପଣଙ୍କର HTML only ନା, ଏଇଟା ନୁହଁ। ଓକେ, ୱେବ୍ ପେଜ୍ରୁ ଆପଣ କହିପାରିବେ, ୱେବ୍ ପେଜ୍ ଆପଣ କରିପାରିବେ, କମ୍ପ୍ଲିଟ୍ କହିପାରିବେ। ଓକେ, 42ର ଅପସନ୍ ବି ସହିତ ଯିବେ। ୱେବ୍ ପେଜ୍ କେବଳ ନୁହଁ, ୱେବ୍ ପେଜ୍ରେ ଆପଣ କେବଳ ଗୋଟେ ଜିନିଷ ପାଇଯିବେ, ବଟ୍ ୱେବ୍ ପେଜ୍ କମ୍ପ୍ଲିଟ୍ରେ ସବୁ କିଛି ଆପଣଙ୍କର ଥାଏ। ତ 42ର ଆପଣ ଅପସନ୍ ବି ସହିତ ଯାଇପାରିବେ। ଇଏ ଟିକେ ବାହାର କ୍ୱେଶ୍ଚନ୍ସ ପଡ଼ିଗଲା। ଓକେ, 43କୁ ଯିବା। ଓକେ, 43 ସେ କହୁଛି କ୍ୱେଶ୍ଚନ୍ସ କ'ଣ ଦେଖନ୍ତୁ। ଏକ୍ସଟର୍ନାଲ କମ୍ପୋନେଣ୍ଟ, ଆପଣ ଏକ୍ସଟର୍ନାଲ କମ୍ପୋନେଣ୍ଟ ଲଗେଇବା ପାଇଁ ଚାହୁଁଛନ୍ତି ଆପଣଙ୍କ କମ୍ପ୍ୟୁଟର, ଯେମିତି ନେଟୱାର୍କ କାର୍ଡ ହେଇଗଲା, ସାଉଣ୍ଡ କାର୍ଡ ହେଇଗଲା, ଯାହାଫଳରେ ସ୍ପିକର ବାଜିପାରିବ। ନେଟୱାର୍କ କାର୍ଡରେ ଆପଣ ୱାଇଫାଇ କନେକ୍ଟ କରିପାରିବେ। Are connected to the motherboard through, ଏସବୁ ମଦରବୋର୍ଡ ସହିତ କେମିତି କନେକ୍ଟ ହୁଅନ୍ତି? ଓକେ, ଇଣ୍ଟରନାଲ ବସ୍ ନୁହଁ, ଚିପ୍ ନୁହଁ, କ'ଣ ହେଇଯାଏ? ଫୋନ୍ ନୁହଁ, କ'ଣ ହେଇଯିବ? ଏକ୍ସପାନସନ୍ ଆପଣଙ୍କ ସ୍ଲଟ୍ ଦ୍ୱାରା। କ'ଣ କହିଲି? ଏକ୍ସପାନସନ୍ ଆପଣଙ୍କର ସ୍ଲଟ୍ ଦ୍ୱାରା ଆପଣ କନେକ୍ଟ କରିପାରିବେ ଏଇସବୁ ଜିନିଷ। ନେଟୱାର୍କ କାର୍ଡ ହେଇଗଲା, ସାଉଣ୍ଡ କାର୍ଡ ହେଇଗଲା। ଓକେ, 43 ଅପସନ୍ ଡି ରହିବ। ନେକ୍ସଟ 44 ଯିବା। 44 କ୍ୱେଶ୍ଚନ ସେ କ'ଣ କହିଛି ଦେଖିବା। Which of the following is a visual effect gives as a slide move on off on the screen during, ଆପଣ ସ୍ଲାଇଡ୍ ଶୋ ଯେତେବେଳେ କରିବେ, ସେ କ'ଣ କରୁଛି? ଏଇଠି ଗୋଟେ ମୁଭ୍ କରୁଥିବ ଏମିତି, ଓକେ, ଲେଖା ହଉ କି ଯାହା ଗୋଟେ ଇମେଜ ହଉ, ଏମିତି ପୁରା ଏମିତି ଚାରିପଟେ ମୁଭ୍ କରୁଥିବ। ତାକୁ ଆପଣଙ୍କର କ'ଣ କୁହାଯାଏ? ତାକୁ ସ୍ଲାଇଡ୍ ସର୍ଟର କୁହାଯାଏ, ତାକୁ ସ୍ଲାଇଡ୍ ଟ୍ରାନଜିସନ୍ କୁହାଯାଏ। କ'ଣ କହିଲି? ସ୍ଲାଇଡ୍ ଟ୍ରାନଜିସନ୍ କୁହାଯାଏ। କ୍ଲିପ୍ ଆର୍ଟ ମାରିବେନି କି ସ୍ଲାଇଡ୍ ଲେଆଉଟ୍ ମାରିବେନି, ସ୍ଲାଇଡ୍ ଟ୍ରାନଜିସନ୍ ବୋଲି ତାକୁ କୁହାଯାଏ। ଓକେ, 44 ଅପସନ୍ ବି ରହିବ। ନେକ୍ସଟ 45କୁ ଯିବା। 45 ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ସେ କହୁଛି ଇଲେକ୍ଟ୍ରୋନିକ୍ ନ୍ୟୁମେରିକାଲ ଇଣ୍ଟିଗ୍ରେଟର। ଆଉଥରେ ପଢ଼ନ୍ତୁ, Electronical Numerical Integrator and Computer, ମାନେ ଇନ୍ୟାକ୍ କଥା ସେ କହୁଛି, was first binary program computer based on, okay, କିଏ ଏଇଟା କାହାର ଆର୍କିଟେକ୍ଚରକୁ ନେଇକି ଏଠି ବେସ୍ଡ ଅନ୍ କରାଯାଇଥିଲା? ମନେ ରଖିବେ, ଭନ୍ ନ୍ୟୁମେନ୍ ଆପଣଙ୍କ ଦ୍ୱାରା ବନାଇଥିଲା। କ'ଣ କହିଲେ? ଚାର୍ଲସ ବାବେଜ ମାରିଦେବେନି ୟାର। ଇନ୍ୟାକ୍ର ଯୋଉ ଆପଣ ଟେକ୍ନୋଲୋଜି ୟୁଜ୍ କରାଯାଇଥିଲା କାହାର? ଭନ୍ ନ୍ୟୁମନ୍ସ। ଓକେ, ଆର୍କିଟେକ୍ଚର ଆପଣଙ୍କର ମାରିବେ। ଓକେ, 45ର ମନେ ରଖିବେ ଅପସନ୍ ସି, ଇନ୍ୟାକ୍ର ଆଙ୍କରି ଆପଣ କ'ଣ ମିଳିଥିଲା? ଭନ୍ ନ୍ୟୁମେନ୍ସଙ୍କର ଯୋଉ ଆର୍କିଟେକ୍ଚର ଟେକ୍ନୋଲୋଜି, ତା ଅନୁସାରେ ଏଠି ବନାଇଥିଲା ପ୍ରୋଗ୍ରାମକୁ। ଓକେ, 45ର ସି ରହିବ। ନେକ୍ସଟ 46 ଯିବା। 46 ଆପଣ କ୍ୱେଶ୍ଚନ ସେ କ'ଣ କହୁଛି? କ୍ୱେଶ୍ଚନ ପଢିବା, ଦେଖନ୍ତୁ।
Which of the following statement is correct about start menu of the Windows 10 operating system? ମାନେ Windows 10 operating system ରେ start menu ଟା କ'ଣ? Okay. It is located to the middle ନା, middle ରେ ୟାର ନଥାଏ। It is located to the right corner, right ରେ କେବେ ନଥାଏ। It is located to the menu bar ନା, okay, it is located to the left corner task bar, okay. ଆପଣଙ୍କର ଏଇଟା ଯେତେ ସବୁ Windows 10 ଯୋଉ operating system ଅଛି, start menu ଆପଣ କୋଉଥିରେ ପାଇବେ? ଲେଫ୍ଟ କର୍ଣ୍ଣର ରେ ହିଁ ପାଇବେ, ରାଇଟ୍ ଆଡ଼େ ପାଇବେ ନାହିଁ। ଓକେ, 46 ର ସିମ୍ପଲ ଆନ୍ସର କୋଉଟା? ଡି ଥିଲା। ନେକ୍ସଟ 47 କୁ ଯିବା। 47 ସେ କ୍ୱେଶ୍ଚନ ସେ କ'ଣ କହିଛି ଦେଖନ୍ତୁ। Which of the computer statement is correct about output device of a computer? Okay, ଠିକ ଅଛି। Mouse is output device କିଏ କହିଲା? ମାଉସଟା ଗୋଟେ ଇନପୁଟ ଡିଭାଇସ୍ ନା। Okay, it convert data into digital form. It convert data in ନା, ଆଉଟପୁଟ ଡିଭାଇସ୍ ତ ଏଇଟା କହିନି ଡିଜିଟାଲ ଫର୍ମ। Okay, it is used to send data to a computer ନା, ଡାଟା ସେଣ୍ଡ କେମିତି କରିବେ? ଏ ତ ଫାଇନାଲ ଶୋ କରିବ ନା। It convert the digital data into human understandable form, okay. ତା ମାନେ ଆପଣ କହିପାରିବେ ଆଉଟପୁଟ ମାନେ କ'ଣ? ଇଏ କ'ଣ କରିପାରିବ? ଡିଜିଟାଲଟାକୁ କନଭର୍ଟ କରିବ ଯୋଉଟାକି ହ୍ୟୁମାନ ବୁଝିପାରିବ। ଆଉ 0 1 ଟୋଟାଲ ଆପଣ ଲେଖିଦେଲେ ଆପଣ କ'ଣଟା ବୁଝିବେ? କିଛି ବୁଝିପାରିବେନି ନା। ତ ସେ କହୁଛି ହ୍ୟୁମାନ ଅଣ୍ଡରଷ୍ଟାଣ୍ଡ ଯେମିତି କରିପାରିବ ତାକୁ ସେ କନଭର୍ଟ କରିକି ଦିଏ। ଓକେ, ଆକୁ ଆପଣ ଆଉଟପୁଟ କୁହାଯାଏ। ତ ନେକ୍ସଟ 48 ନମ୍ବରକୁ ଯିବା। 48 ନମ୍ବର ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି by default all send mail, okay, is stored in dash folder. ଆପଣ ଯାହା ବି ମେସେଜ ସେଣ୍ଡ କରୁଛନ୍ତି ସେ ସବୁ ତ କୋଉଥିରେ ଥିବ? ଇନବକ୍ସ ନୁହଁ, ଆପଣ ଡ୍ରାଫ୍ଟ ନୁହଁ, ଟ୍ରାନ୍ସଫର, ଆପଣ ସେଣ୍ଡ ମାରିପାରିବେ। ସେଣ୍ଡରେ ଆପଣ ଯାହା ସବୁ ପଠେଇଛନ୍ତି ମେଲ୍ ସେଠି ଆପଣ ଆରାମସେ ଯାଇକି ଦେଖିପାରିବେ। ତ 48 ର ଅପସନ ସିମ୍ପଲ ଆନ୍ସର ଏ ଥିଲା। 49 ଯିବ। 49 ସେ ଆପଣଙ୍କ କ୍ୱେଶ୍ଚନ ସେ କ'ଣ କହିଛି ଦେଖନ୍ତୁ। Which of the following statement is correct about internet? Okay, ଠିକ ଅଛି। It is a private network. Total ଭୁଲ। ଇଣ୍ଟରନେଟ୍ ଗୋଟେ ପ୍ରାଇଭେଟ ନେଟୱାର୍କ ନୁହଁ। Internet, okay, and World Wide Web are same. ନା, WWW ଯାହା ଇଣ୍ଟରନେଟ୍ ସେୟା ନୁହଁ। Okay, it uses TCP/IP protocol. Option କେବଳ 49 ର ସି ରାଇଟ୍ ଆନ୍ସର ଆସିବ, କାରଣ ଇଣ୍ଟରନେଟ୍ ଆପଣଙ୍କର କେମିତି ଚାଲେ? କେବଳ ଟ୍ରାନ୍ସମିଶନ କଣ୍ଟ୍ରୋଲ ପ୍ରୋଟୋକଲ ଆଉ ଇଣ୍ଟରନେଟ୍ ପ୍ରୋଟୋକଲ ମାଧ୍ୟମରେ ଚାଲେ। ତ 49 ର ସି ରହିବ। ନେକ୍ସଟ ଯା 50 ନମ୍ବର କ୍ୱେଶ୍ଚନ ଯା। 50 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି? କ୍ୱେଶ୍ଚନ୍ସକୁ ପଢିବା ଦେଖନ୍ତୁ। When MS PowerPoint software is open, ଯେତେବେଳେ ଆପଣ MS PowerPoint open ଥିବ, it display title slide ଆପଣଙ୍କୁ ଶୋ କରିବ। Which of the following statement is correct about the slide? ଠିକ ଅଛି ୟାର। By default it contain ତିନିଟା ପ୍ଲେସ୍ ହୋଲ୍ଡର ଜମା ବି ନଥାଏ। ବାଇ ଡିଫଲ୍ଟ ତିନିଟା ପ୍ଲେସ୍ ହୋଲ୍ଡର, ପ୍ଲେସ୍ ହୋଲ୍ଡର ମାନେ ଯୋଉଠି ଆପଣ ଲେଖିପାରିବେ, ଏଣ୍ଟର କରିପାରିବେ ନିଜ ଯାହା ଲେଖିବାର ଅଛି। It is not possible to change the font size, font face is ନା, ପ୍ଲେସ୍ ହୋଲ୍ଡର ଆମେ କରିପାରିବା। ଟୋଟାଲି ଫୁଲ୍ ଆପଣ ଯାହା ଚାହିଁବେ ସେ ଆପଣଙ୍କର ଫଣ୍ଟ କରିପାରିବେ, ତାର ଆପଣଙ୍କର ଟେକ୍ସଟ ସାଇଜ୍ ବି କଲର ବି ଚେଞ୍ଜ କରିପାରିବେ। ଓକେ, 50ର ସେ କହୁଛି by default it contain one title slide. ହଁ, ଆପଣ ଯୋଉଟା ଆପଣ ପ୍ରଥମ ପାୱାର ପଏଣ୍ଟ କରିବେ ଗୋଟେ ଟାଇଟେଲ ସ୍ଲାଇଡ୍ ପାଇଯିବେ, ତାପରେ ଗୋଟେ ସବ୍ ଟାଇଟେଲ ପ୍ଲେସ୍ ହୋଲ୍ଡର ବି ପାଇଯିବେ। ତ ଆପଣଙ୍କର 50ର ଅପସନ୍ ସି ରହିବ। ବାଇ ଡିଫଲ୍ଟ ଗୋଟେ ଆପଣଙ୍କର କ'ଣ ଥିବ? ଟାଇଟେଲ ସ୍ଲାଇଡ୍ ରହିବ, ତା ସହିତ ଗୋଟେ ସବ୍ ଟାଇଟେଲ ବି ତଳେ ମିଳିଯିବ, ତାକୁ ବି ଆପଣ ସେଠି ଲେଖିପାରିବେ। 50ର ଅପସନ୍ ସି ରହିବ। ନେକ୍ସଟ 51କୁ ଯିବା। 51 କ୍ୱେଶ୍ଚନ ସେ କ'ଣ କହିଛି ଦେଖନ୍ତୁ। Which of the following keyboard shortcut key is used to change the casing of the selected text? ମାନେ ଟେକ୍ସଟର ଆପଣଙ୍କର କେସ୍କୁ ଚେଞ୍ଜ କରିବାର ଅଛି। ତ କ'ଣ କରିବେ? ମନେ ରଖିବେ ସିଫ୍ଟ ସହିତ ଫଙ୍କସନ୍ କି 3। କ'ଣ କହିଲି? ସିଫ୍ଟ ସହିତ ଫଙ୍କସନ୍ କି 3ରେ ଏଇଟା ଆପଣ କ'ଣ ହେଇପାରିବ? ତାର କେସ୍ ଚେଞ୍ଜ ହେଇପାରିବ ଯେତିକି ଆପଣ ସିଲେକ୍ଟ କରିଥିବେ ଟେକ୍ସଟକୁ। ଓକେ, 51 ସି ରହିବ। ନେକ୍ସଟ 52 ଯିବା। 52 ଆପଣ ସେ କ୍ୱେଶ୍ଚନ ସେ କ'ଣ କହିଛି? ଗୋଟେ ସେକେଣ୍ଡ। ଓକେ, ପଢ଼ନ୍ତୁ ଏବେ। Which of the following, okay, method is used to creating a presentation using template? Okay, MS PowerPoint ରେ ଆପଣ ଟେମ୍ପଲେଟ୍ ଟେ ଆଡ୍ କରିକି ତା ଦେହରେ କାମ କରିବାର ଅଛି। ଦେଖନ୍ତୁ, ଅଫିସ ବଟନ ଗଲେ ତାପରେ ଆପଣ ନ୍ୟୁ କୁ ଯାଇପାରିବେ। ଓକେ, ଠିକ ଅଛି। କ୍ରିଏଟ୍ ବଟନ ନା, ଏତିକିରେ ଏଣ୍ଡ ହେଇଯିବନି। ଆପଣ କ'ଣ କରିବେ? ଅଫିସ ବଟନ ଯିଏ ଇନଷ୍ଟଲ ଟେମ୍ପଲେଟ୍ ନା, ନ୍ୟୁ କୁ ଗଲେ ହିଁ ଆପଣ ଟେମ୍ପଲେଟ୍ ଆଡ୍ କରିପାରିବେ। ଅଫିସ ବଟନ, ତାପରେ ନ୍ୟୁ, ତାପରେ ଇନଷ୍ଟଲ ଟେମ୍ପଲେଟ୍। ବ୍ଲାଙ୍କ କାହିଁ କରିଦେବେ? ବ୍ଲାଙ୍କ କଲେ ତ ଆଉ ଟେମ୍ପଲେଟ୍ ଆସିପାରିବନି ନା। ତ ଅପସନ କୋଉଟା? ସି କୁ ଆପଣ ମାରିକି ଚାଲିବେ। ଅଫିସ ବଟନକୁ ଯିବେ, ତାପରେ ନ୍ୟୁ ଯିବେ, ନ୍ୟୁ ଉପରେ ଇନଷ୍ଟଲ ବହୁତ ଗୁଡ଼ିଏ ଟେମ୍ପଲେଟ୍ ଥିବ, ତାକୁ ଆପଣ ଆରାମସେ ଚୁଜ୍ କରିକି ଆଗକୁ ବଢ଼ିପାରିବେ। ଇନଷ୍ଟଲ ଟେମ୍ପଲେଟ୍ ଇନଷ୍ଟଲ ଚାହିଁଲେ କରିପାରିବେ, ନହେଲେ ଆଗରୁ ପ୍ରିଡିଫାଇନ୍ ଥିଲେ ଚଳିବ। ତାପରେ ସିଲେକ୍ଟ କରିକି ଆଗକୁ ଆପଣ ବଢ଼ିପାରିବେ, ଟେମ୍ପଲେଟ୍ରେ କାମ କରିପାରିବେ। ନେକ୍ସଟ 53 କହିବା। Which of the following statement is incorrect about unit, okay, computer memory? Okay, କୋଉଟା ଆଦେହରେ ଇନକରେକ୍ଟ ଅଛି? ଓକେ, ଠିକ ଅଛି, ମତେ ଲାଗୁଛି ପ୍ରଥମଟା ହିଁ ଇନକରେକ୍ଟ ଅଛି। One nibble equal to 6 bit କିଏ କହିଲା? ଟୋଟାଲି ପୁଣି ୟାର ୱାନ୍ ନିବଲ୍ ଇକ୍ୱାଲ କ'ଣ 4 ବିଟ୍ ଥାଏ ନା, 6 ବିଟ୍ ତ ହେଇପାରିବନି ନା। ତ 51 ସିମ୍ପଲ ଆନ୍ସର ଅପସନ୍ ଏ କୁ ମାରି ପଳେଇବେ, ଏଇଟା ଇନକରେକ୍ଟ ହିଁ ଅଛି। ବେସିକ୍ ୟୁନିଟ୍ ବିଟ୍ ଇଏ ଠିକ ଅଛି। 1 KB equal to 1024 byte ଇଏ ଠିକ ଅଛି। 1 byte equal to 8 bit ଇଏ ବି ଠିକ ଅଛି। ତ 53 ଅପସନ୍ ଏ ରାଇଟ୍ ଆନ୍ସର ଆସିବ। ନେକ୍ସଟ 54 କୁ ଯିବା। 54 ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ଇଜି କ୍ୱେଶ୍ଚନ। ସେ କହୁଛି ସିପିୟୁ ର, ଆପଣ ଜାଣିଛନ୍ତି ସିପିୟୁ ହେଉଛି main computer, main component of computer. ତ ସିପିୟୁ ର ଆବ୍ରିଭିଏସନ କ'ଣ ହବ? ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ତ କଣ୍ଟ୍ରୋଲ କିଛି ନଥାଏ, ସେଣ୍ଟ୍ରାଲ ଥାଏ, ପ୍ରୋଗ୍ରାମିଂ କିଛି ନଥାଏ, କମ୍ପ୍ୟୁଟର କିଛି ନଥାଏ, central processing unit. Simple question, ସମସ୍ତେ ପିକ୍ କରିକି ଚାଲିଥିବେ। ନେକ୍ସଟ 55 ଯିବା। 55 ସେ କହୁଛି which of the following is a ସିଷ୍ଟମ ସଫ୍ଟୱେୟାର କୋଉଟା ଗୋଟେ ସିଷ୍ଟମ ସଫ୍ଟୱେୟାର? ଓକେ, MS ଅଫିସଟା ଗୋଟେ ସିଷ୍ଟମ ସଫ୍ଟୱେୟାର ନୁହଁ। ପ୍ରିଣ୍ଟର ଡ୍ରାଇଭର, ଆପଣ ଦେଖିପାରୁଥିବେ ପ୍ରିଣ୍ଟରର ଡ୍ରାଇଭରଟା ବି ଗୋଟେ ସିଷ୍ଟମ ସଫ୍ଟୱେୟାର ହେଇପାରିବ। ବୁଝିଗଲେ ନା? ଏଠି ଆପଣ MS office କି ଆଡୋବ୍ ମାରିବେନି କି ୱେବ୍ ବ୍ରାଉଜର ମାରିବେନି, କ'ଣ ପ୍ରିଣ୍ଟର ଡ୍ରାଇଭରଟା ଗୋଟେ ସିଷ୍ଟମ ସଫ୍ଟୱେୟାର ହେଇପାରିବ। ବୁଝିଗଲେ ସମସ୍ତେ? 55ର ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିବ। ବାକି ଆଉ ସବୁ ଆପ୍ଲିକେସନ ସଫ୍ଟୱେୟାର ଭଳିଆ କାମ କରନ୍ତି। ଓକେ, 55ର ବି ରହିଲା ନାହିଁ। ସେ 56 ଯିବା। 56 ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which of the following is an example of absolute cell reference, okay, in MS Excel? Absolute ଆପଣ କ'ଣ ଲାଗିବ? ଡଲାର ସିମ୍ବଲ ଲାଗିଥିବ, ଫାଷ୍ଟ ଲାଗିନି। ଏଇଟାରେ କ'ଣ ଗୋଟେ ଡଲାର ଲାଗିଛି, ଏଇଟାରେ ବି ଗୋଟେ ଡଲାର ଲାଗିଛି, ଦିଟା ଜାଗାରେ ଡଲାର ସିମ୍ବଲ ଲାଗେ ରୋ ଆଉ କଲମ ପୂର୍ବରୁ। ଓକେ, 56ର ଅପସନ୍ ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 57 ଯିବା। With respect to TCP/IP model, what is the full form of UDP? କ'ଣ କହିଲି? U ଆପଣଙ୍କର DP ର ଫୁଲ୍ ଫର୍ମ କ'ଣ ବନିବ? ମନେ ରଖିବେ, ୟୁଜର ଡାଟାଗ୍ରାମ ପ୍ରୋଟୋକଲ। କ'ଣ କହିଲି? ୟୁଜର ଡାଟାଗ୍ରାମ ଆପଣଙ୍କର ପ୍ରୋଟୋକଲ ବନିବ, ଯୋଉଟା କି 50ର ଆପଣଙ୍କର କହିପାରିବେ 57 ଅପସନ୍ କୋଉଟା ଆପଣଙ୍କର ଏ ରାଇଟ୍ ଆନ୍ସର ଆସିବ। କ'ଣ କହିଲି? ଆପଣଙ୍କର ଏ ରାଇଟ୍ ଆନ୍ସର ଆସିବ, ୟୁଜର ଡାଟାଗ୍ରାମ ପ୍ରୋଟୋକଲ ଆପଣଙ୍କର ରହିବ। ବୁଝିଗଲେ ସମସ୍ତେ? 58 କୁ ଯିବା। 58 ଆପଣଙ୍କ କ୍ୱେଶ୍ଚନ ସେ କ'ଣ କହିଛି? କ୍ୱେଶ୍ଚନ ପଢିବା ଦେଖନ୍ତୁ। Which of the following statement is correct about Linux? କ'ଣ କହିଲି? Linux operating system ବିଷୟରେ କୋଉଟା correct? Okay, it is a product of Oracle, ନା ଏଟା ନୁହଁ। It is a multitasking operating system, ଇଏ ତ ପୁରା ଠିକ୍ ଅଛି। ସେକେଣ୍ଡ ଷ୍ଟେଟମେଣ୍ଟ ଆପଣଙ୍କର, ସେକେଣ୍ଡ ଯୋଉ ଆପଣଙ୍କର ଷ୍ଟେଟମେଣ୍ଟ ଅଛି, ଇଏ କରେକ୍ଟ ଅଛି। ମଲ୍ଟିଟାସ୍କିଂ ଅପରେଟିଂ ସିଷ୍ଟମ କି ଆପଣଙ୍କର ଲାଇନକ୍ସ ଅପରେଟିଂ ସିଷ୍ଟମ। ଓକେ, 58ର ବି ରହିବ। ନେକ୍ସଟ 59 କୁ ଯିବା। 59 ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which memory can be directly accessed by the CPU computer? ମାନେ CPU ଦ୍ୱାରା କୋଉ ମେମୋରିକୁ ଡାଇରେକ୍ଟଲି ଆମେ ଆକ୍ସେସ୍ କରିପାରିବା? ହାର୍ଡ ଡିସ୍କ ମାରିବେନି, ମ୍ୟାଗ୍ନେଟିକ୍ ଟେପ୍ ନୁହଁ, ମ୍ୟାଗ୍ନେଟିକ୍ କାର୍ଡ ନୁହଁ, କ'ଣ ହେଇଯିବ? କ୍ୟାଚ୍ ମେମୋରି ଆପଣଙ୍କର ହେଇଯିବ। କ'ଣ କହିଲି? ଆପଣଙ୍କର କ୍ୟାଚ୍ ମେମୋରି କ'ଣ ହେଇପାରିବ? ଡାଇରେକ୍ଟଲି ଆପଣ ଆକ୍ସେସ୍ ହେଇପାରିବ କାହା ଦ୍ୱାରା? CPU ଦ୍ୱାରା ହେଇପାରିବ। ଓକେ, 60 ନମ୍ବର କ୍ୱେଶ୍ଚନ୍ସକୁ ଯିବା। 60 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ସକୁ ପଢ଼ିବା ଦେଖନ୍ତୁ। Which of the following main menu, okay, item of a MS Word contain footnote ଆଉ end note command? ତା ମାନେ ସେ କହୁଛି MS Word ରେ footnote ଆଉ end note command କୋଉଠି ଥାଏ? ମନେ ରଖିବେ, ରେଫରେନ୍ସ ରେ ହିଁ ଥାଏ। ଓକେ, ପେଜ ଲେଆଉଟ୍ ମାରିବେନି, ଆପଣଙ୍କର ରେଫରେନ୍ସ ରେ ଦିଟାକ ଆଭେଲେବଲ ଥାଏ। ଓକେ, 60ର ଅପସନ୍ ବି ରହିଲା। ନେକ୍ସଟ 61 ଯିବା। 61 କ୍ୱେଶ୍ଚନ ସେ କ'ଣ କହିଛି ଦେଖନ୍ତୁ। Which of the following, okay, main menu, okay, may use to insert a picture? ଆପଣ ଗୋଟେ ପିକ୍ଚରକୁ ଇନସର୍ଟ କରିବା ପାଇଁ ଚାହୁଁଛନ୍ତି କୋଉଥିରେ? MS power point, ମାନେ ସ୍ଲାଇଡ୍ରେ ଗୋଟେ ପିକ୍ଚରକୁ ଇନସର୍ଟ କରିବେ, ତ କୋଉ ମେନୁକୁ ଯିବା ପାଇଁ ପଡ଼ିବ? ଆନିମେସନକୁ ଥୋଡ଼ି ନା ଯିବା ପାଇଁ ପଡ଼ିବ। ଆପଣ ନର୍ମାଲ ଇନସର୍ଟକୁ ଗଲେ ବି, କ'ଣ କହିଲେ, ନର୍ମାଲ ଆପଣ ଇନସର୍ଟକୁ ଗଲେ ବି ଆପଣଙ୍କୁ ପିକ୍ଚର ଅପସନ୍ ଆସିବ ୟାର, ଇମେଜ ଅପସନ୍ ଆସିବ, ଆପଣ ଆଡ୍ କରିପାରିବେ। 61 ବି ରହିବ। ନେକ୍ସଟ 62କୁ ଯିବା। 62 ସେ ଆପଣଙ୍କ କ୍ୱେଶ୍ଚନ ସେ କ'ଣ କହିଛି? Which of the following command is a part of page setup menu MS Word? ତା ମାନେ ସେ କହୁଛି page setup menu ଆପଣ ଓପନ କଲେ ଡିଫରେଣ୍ଟ ଡିଫରେଣ୍ଟ କମାଣ୍ଡ ଆସିବ। କହୁଛି କୋଉଟା ଆଦରୁ ଗୋଟେ କମାଣ୍ଡ। ଓକେ, ଡେଫିନେଟ ଓରିଏଣ୍ଟେସନ ଗୋଟେ କମାଣ୍ଡ ତାର ଥିବ। ପେଜ୍ ସେଟଅପ୍ରେ ଆପଣ ଓରିଏଣ୍ଟେସନ ଗୋଟେ କମାଣ୍ଡ ପାଇବେ, ଯୋଉଟାକି ଆପଣ ଚେଞ୍ଜ କରିପାରିବେ, ଲ୍ୟାଣ୍ଡସ୍କେପ୍ରୁ ପୋର୍ଟ୍ରେଟ୍ ଆପଣ କରିପାରିବେ। ତ 62ର ଅପସନ୍ ଏ ହେବ। ପେଜ୍ କଲର, ବର୍ଡର, ୱାଟରମାର୍କ ଏଠି କୋଉଥିରେ? ପେଜ୍ ସେଟଅପ୍ରେ ୟାର ନଥାଏ। ବୁଝିଗଲେ ନା? ୱାଟରମାର୍କ ଯେମିତି ଆପଣ ଡିଜାଇନରେ ପାଇଯିବେ। ବୁଝିଗଲେ? 62ର ଅପସନ୍ ଏ ରହିବ। ନେକ୍ସଟ 63 କି ଯିବା। 63 ଆପଣଙ୍କ କ୍ୱେଶ୍ଚନ ସେ କ'ଣ କହିଛି? Which of the following is a component of ଆପଣଙ୍କର ୱେବ୍ ସର୍ଚ୍ଚ ଇଞ୍ଜିନ୍? ତା ମାନେ ସର୍ଚ୍ଚ ଇଞ୍ଜିନ୍ର କମ୍ପୋନେଣ୍ଟ କୋଉଟା? ୱେବ୍ ସର୍ଭର ନୁହଁ। ସର୍ଚ୍ଚ ଇଞ୍ଜିନ୍ର ୱେବ୍ ସର୍ଭର ସହିତ କାମ କ'ଣ? ଇଣ୍ଟରନେଟ୍ ପ୍ରୋଟୋକଲ ନଥାଏ, ୱେବ୍ ବ୍ରାଉଜର ନଥାଏ। ଓକେ, ସର୍ଚ୍ଚ ଇଞ୍ଜିନ୍ କାହା ସହିତ? ୱେବ୍ କ୍ରଲର ସହିତ। କ'ଣ କହିଲି? Web crawler. Search engine ଯୋଉ ଯୋଉ ଆପଣଙ୍କର ଫଙ୍କସନ୍ ଥାଏ, ସେ ୱେବ୍ କ୍ରଲର ତା ଦେହରୁ ଗୋଟେ ୱାନ୍ ଟାଇପ୍ ଅଫ୍ କମ୍ପୋନେଣ୍ଟ ଆପଣ କହିପାରିବେ। ଓକେ, 63ର ଡି ରହିବ। ନେକ୍ସଟ 64 ଯିବା। 64 ସେ କ୍ୱେଶ୍ଚନ ସେ କ'ଣ କହିଛି ଦେଖନ୍ତୁ। Which of the following is not a navigation key in a computer keyboard? ତା ମାନେ କମ୍ପ୍ୟୁଟର କିବୋର୍ଡରେ କୋଉଟା ନ୍ୟାଭିଗେସନ କି ନୁହଁ? ଯେମିତିକି ପେଜ୍ ଅପ୍ଟା ଗୋଟେ ନ୍ୟାଭିଗେସନ କି, ପେଜ୍ ଡାଉନଟା ଗୋଟେ ନ୍ୟାଭିଗେସନ କି, ହୋମଟା ଗୋଟେ ନ୍ୟାଭିଗେସନ କି, ଏମାନେ ନ୍ୟାଭିଗେଟ୍ କରିପାରିବେ ଡିରେକ୍ସନ ୱାଇଜ୍। ଓକେ, କଣ୍ଟ୍ରୋଲଟା ଗୋଟେ ନ୍ୟାଭିଗେସନ କି ନୁହଁ। ତ ଆପଣ ଆରାମସେ କୋଉଟା ମାରିକି ଯାଇପାରିବେ? 64 ଅପସନ୍ କୋଉଟା ଆପଣଙ୍କର ବି ରାଇଟ୍ ଆନ୍ସର ଆସିବ। ଓକେ, 65 କୁ ଯିବା। 65 କହୁଛି a dash is approximately 1 billion bytes. ଏଇଟା ଏକ୍ଜାମରେ ବହୁତ ଥର ଆପଣଙ୍କର ଆସେ, ତ ଆପଣ ଡାଇରେକ୍ଟଲି ଆନ୍ସର ପିକ୍ କରିବେ। କୋଉଟା ଆପଣଙ୍କ କ'ଣ ହବ? କିଲୋ ବାଇଟ୍ ନୁହଁ, ବିଟ୍ ନୁହଁ, 1 GB। କ'ଣ କହିଲି? 1 GB equal to 1 billion ଆପଣଙ୍କର ବାଇଟ୍ସ ବୋଲି ବୁଝାଯାଏ। ଓକେ, 65ର ଅପସନ୍ କୋଉଟା ଆପଣ ସେଇ ସହିତ ଯାଇପାରିବେ। ନେକ୍ସଟ 66କୁ ଯିବା। Which of the following is an impact printer? ମାନେ ଇମ୍ପ୍ୟାକ୍ଟ ପକାଏ। ଓକେ, ଯେମିତି ଆପଣ କହିବେ ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟର, ଯେଉଁମାନେ ଆପଣ ଦେଖିଥିବେ ରେଲୱେ ଷ୍ଟେସନ ଯେଉଁ ଗଲେ ସେମାନେ ଟିକେଟ୍ ଆଗରୁ ଦେଉଥିଲେ, ଏବେ ସିନା ଡିଜିଟାଲ ଆସିଗଲା, ଆଗରୁ ଆପଣ ସେଟା ଯେଉଁ ଟିକେଟ୍ ଦେଉଥିଲେ ସେଟା ଦେହରେ ଏମିତି ଟାଇପ୍ ହୁଏ। ଓକେ, ଡଟ୍ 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 ଡଟ୍ରେ ସେ ଲେଖା ହେଇଥାଏ। ଜଣେ ସୁନୀଲ ଜଣେ ଲେଖା ହେଲା କୌଣସି ଗୋଟେ 50 ଟଙ୍କା ଲେଖା ହେଲା ନା, ତ ଏମିତି ପାଞ୍ଚଟାକୁ ଏମିତି ଡଟ୍ ଡଟ୍ରେ ସେ ଫିଲ୍ଅପ୍ କରନ୍ତି। ଓକେ, ତାକୁ ଆପଣ କହିପାରିବେ ଡଟ୍ ମ୍ୟାଟ୍ରିକ୍ସ, ଯୋଉଟାକି ଇମ୍ପ୍ୟାକ୍ଟ ରିବନ୍ ଦ୍ୱାରା ଇମ୍ପ୍ୟାକ୍ଟ ପଡ଼ିଲେ କାମ ହେବ। 66ର ବି ଆପଣ ମାରିବେ। ନେକ୍ସଟ 67 ଯାଅ।
67 ସେ କ୍ୱେଶ୍ଚନ୍ ସେ କ'ଣ କହିଛି ଦେଖନ୍ତୁ ଗୋଟେ second. Okay, which of the following is a way to protect your computer from virus and malware? ମାନେ ଆପଣ କମ୍ପ୍ୟୁଟରକୁ ଆପଣ ପ୍ରୋଟେକ୍ଟ କରିବେ କୋଉଥିରୁ? ଡିଫରେଣ୍ଟ ଡିଫରେଣ୍ଟ ଭାଇରସ ଆପଣ ଏଣ୍ଟ୍ରି କରିବ, ତାକୁ ମନା କରିବା ପାଇଁ ଟ୍ରାଏ କରିବେ। କେମିତି ମନା କରିପାରିବେ? କିଛି ଅନନେସେସରି କାମ କମ୍ପ୍ୟୁଟରରେ କରିବେନି। Okay, by not clicking on links inside email. Email କିଛି ଅନନେସେସରି ଲିଙ୍କ ଆସିବ, ତାକୁ କ୍ଲିକ୍ କରିବା କିଛି ଦରକାର ନାହିଁ। ସେଣ୍ଡ ବାଇ ଅନନୋନ୍ ସେଣ୍ଡର, ଯେଉଁ ଲୋକକୁ ଆପଣ ଜାଣିନାହାନ୍ତି କି ଆପଣ କହିପାରିବେ ଯେଉଁଟା ଆପଣ ଜାଣିନାହାନ୍ତି ମେଲ୍ଟା ସ୍ପାମ୍ ବି ଥାଇପାରେ, ତ ତାକୁ ଆପଣ କ୍ଲିକ୍ କରିବେ ନାହିଁ। 62ର ଏ ରହିବ। ନହେଲେ କ୍ଲିକ୍ କରିଦେଲେ ଆପଣଙ୍କ କମ୍ପ୍ୟୁଟର ସେ ଆସିଗଲା ଥରେ, ସେ କିଛି ବି ଆପଣ ଡ୍ୟାମେଜ୍ କରିପାରେ କମ୍ପ୍ୟୁଟରକୁ। ଓକେ, ସ୍ଲୋ କରିଦେବ ତ ହ୍ୟାଙ୍ଗ କରିବ, ଆପଣ ଡାଟା ବେଶୀ ଚୋରେଇକି ନେଇପାରନ୍ତି, ବୁଝିଗଲେ ନା? 67ର ଏ ରହିବ। ନେକ୍ସଟ 68 ଯିବା। 68 କ୍ୱେଶ୍ଚନ୍ ସେ କ'ଣ କହିଛି ଦେଖନ୍ତୁ। Which of the following is not a mandatory component set up a computer system? ମାନେ କମ୍ପ୍ୟୁଟର ସିଷ୍ଟମରେ ଯେଉଁ ଆପଣ ଥାଏ କୋଉଟା ମ୍ୟାଣ୍ଡେଟରୀ, ମାନେ କମ୍ପଲସରି ନାହିଁ। ହାର୍ଡୱେର ତ ରହିବ ନା, ନହେଲେ କମ୍ପ୍ୟୁଟର କାମ କେମିତି କରିବେ? ନହେଲେ ଆପଣ କମ୍ପ୍ୟୁଟର ଟଚ୍ କରି କାମ କେମିତି କରିବେ? ଓକେ, ଓଏସ୍ ତ ରହିବ, ବିନା ଓଏସ୍ରେ କମ୍ପ୍ୟୁଟର ଷ୍ଟାର୍ଟ ହେବନି। ସିଷ୍ଟମ ସଫ୍ଟୱେର ବି ରହିବ, ଆପ୍ଲିକେସନ ସଫ୍ଟୱେର ନଥିବା ଦରକାର। କ'ଣ କହିଲେ? ଆପ୍ଲିକେସନ ସଫ୍ଟୱେର ନଥିଲେ ଚଳିବ, ଆପଣ ଯେତିକି ଦରକାର ପରେ ଆପଣ ଇନଷ୍ଟଲ୍ କରିପାରିବେ। 68ର ଅପସନ୍ ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ 69 ଯିବା। 69 ସେ ଆପଣଙ୍କ କ୍ୱେଶ୍ଚନ୍ ସେ କହିଛି, what is URL? Okay, uniform resource locator ଟା କ'ଣ? ଓକେ, ତ ଡେଫିନେଟଲି ଗୋଟେ କ'ଣ ଗୋଟେ ଆଡ୍ରେସ୍ ନା, ସଫ୍ଟୱେର ନୁହଁ, ଇଏ ଗୋଟେ ଲାଇଭ୍ ଚାଟ୍ ନୁହଁ। The address of a resources WWW, ମାନେ WWW ର ଇଏ ଗୋଟେ ଆଡ୍ରେସ୍। ସେଠି ଆମେ ଆଡ୍ରେସଟା ଏଣ୍ଟ୍ରି କଲେ ପାଇଯିବା। URL ଟା ହେଉଛି ଗୋଟେ ଆଡ୍ରେସଟା ଆପଣ କହିପାରିବେ ଗୋଟେ ରିସୋର୍ସେସର। ଯେମିତି ସୁନୀଲ ସାର୍ ଆପଣଙ୍କର .com ୱେବସାଇଟକୁ ଯିବାର ଅଛି, ମୋର ସେମିତି କିଛି ନାହିଁ, ଯିବାର ଅଛି, ତ ମୁଁ ତାର ଆଡ୍ରେସ୍ ଦେଲେ ତ ଆପଣ ଯିବେ ନା। ଓକେ, ସେଇ କଥା ସେ କହୁଛି। 69ର ସି ରହିବ। ନେକ୍ସଟ 70 ନମ୍ବର କ୍ୱେଶ୍ଚନ୍ ଯା। 70 ନମ୍ବର କ୍ୱେଶ୍ଚନ୍ ସେ ଆପଣ କ'ଣ କହିଛି, କ୍ୱେଶ୍ଚନ୍ ପଢ଼ିବା ଦେଖନ୍ତୁ। Which of the following shortcut key is used to open and replace? ଆପଣ open କରିବ, open ନୁହେଁ, ଏଟା find କରିଦେବା ୟାର, open କାହିଁ କରିବା? Find and replace dialog box MS Word 2019। ତ କିଛି ନାହିଁ ୟାର, କଣ୍ଟ୍ରୋଲ ସହିତ କ'ଣ ମାରିବେ? ଏଚ୍ କୁ ମାରିବେ। କ'ଣ କହିଲି? କଣ୍ଟ୍ରୋଲ ସହିତ ଆପଣ ଫାଇଣ୍ଡ ଆଉ ରିପ୍ଲେସ୍ କରିପାରିବେ। କୋଉଥିରେ? MS ୱାର୍ଡରେ କରିପାରିବେ। 70ର ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିବ। ବୁଝିଗଲେ? 71 କୁ ଯିବା। 71 ସେ କ୍ୱେଶ୍ଚନ୍ ସେ କହୁଛି ASCII, okay, American Standard Code for Information Interchange. ମୁଁ ଆପଣଙ୍କୁ ଅଲରେଡି କହିଥିଲି। ସେ ପଚାରିଛି, which of the following full form of ASCII with reference to data representation in computer? Okay, data representation ଆପଣ କୋଉଥିରେ ହୁଏ? ASCII କୋଡ୍ରେ ହୁଏ ନା, ତ ତାର ସେ ଫୁଲ୍ ଫର୍ମ ଆପଣଙ୍କୁ ପଚାରିଛି। ତ ଆପଣ କହିବେ American Standard Code for Information Interchange. Option A ରେ ଅଛି American Standard Code for Information Interchange, pick କରିକି ଚାଲିବେ। ଓକେ, 71ର ଏ ରହିବ। ନେକ୍ସଟ 72 କୁ ଯିବା। ଓକେ, 72 କ୍ୱେଶ୍ଚନ୍ସ ପଢିବା। କ୍ୱେଶ୍ଚନ୍ସ ଆପଣ କ'ଣ କହିଛି? In MS Word 2019, under which of the following groups are the subscript and superscript option? ତା ମାନେ ସେ କହୁଛି subscript ଆଉ superscript option ଆପଣଙ୍କର କୋଉ ଗ୍ରୁପରେ ପାଇବେ। ଓକେ, ତ ଆପଣ ଯୋଉ ହୋମକୁ ଗଲା ପରେ ଡିଫରେଣ୍ଟ ଡିଫରେଣ୍ଟ ଆପଣ ଗ୍ରୁପ ଶୋ କରିବ, ତ ପାରାଗ୍ରାଫରେ ନଥାଏ, ପାରାଗ୍ରାଫରେ ବୁଲେଟ୍ ଟଙ୍କା ପାଇଯିବେ। ଓକେ, ବୁଲେଟ୍ ନମ୍ବରିଂ ପାଇଯିବେ, ଲାଇନ୍ ସ୍ପେସିଂ ପାଇବେ। ମନେ ରଖିବେ ଫଣ୍ଟ ଗ୍ରୁପରେ। କ'ଣ କହିଲି? ଫଣ୍ଟ ଗ୍ରୁପରେ ଗୋଟେ ଲେଖା ହେଇଥିବ ଏଠି ଏକ୍ସ ର ପାୱାର 2, ଆଉ ଲେଖା ହେଇଥିବ ଏକ୍ସ ର ଏମିତି ବେସ୍ 2 ଲେଖା ହେଇଥିବ ସେଠି। ତାପରେ କ୍ଲିକ୍ କଲେ ଆପଣଙ୍କ ସେଇଭଳିଆ କ'ଣ କାମ କରିବ, ସୁପରସ୍କ୍ରିପ୍ଟ ସବସ୍କ୍ରିପ୍ଟ। 72ର ବି ରହିବ। ନେକ୍ସଟ 73 ଯିବା। 73 କ୍ୱେଶ୍ଚନ ସେ କ'ଣ କହିଛି ଦେଖନ୍ତୁ। What is the purpose of URL? Okay, uniform resource locator purpose କ'ଣ? ଏବେ ମୁଁ କହିଥିଲି କ'ଣ? To provide a address of a web resource. ତ ମାନେ ଗୋଟେ ୱେବ୍ ର ରିସୋର୍ସ ର, ମାନେ ରିସୋର୍ସ ସେ ଆଡ୍ରେସ୍ ଦେଇଦେବ, ଏଇଠିକି ଗଲେ ଏଇ ଜାଗାରେ ପାଇଯିବ, ଏଇ ଲିଙ୍କକୁ କ୍ଲିକ୍ କଲେ ଏଇ ଜାଗା ଆପଣ ପାଇଯିବେ। ତ ସେଇ ଆପଣଙ୍କର ୟୁନିଫର୍ମ ରିସୋର୍ସ ଲୋକେଟର କ'ଣ? ଗୋଟେ ଆଡ୍ରେସ୍, ଯୋଉଟାକି ରିସୋର୍ସେସ୍ ଆମେ ପାଇପାରିବା। ଓକେ, 73ର ଏ ରହିବ। ନେକ୍ସଟ 74 ଯା, ସିମ୍ପଲ କ୍ୱେଶ୍ଚନ ସବୁଠୁ। ମୋଷ୍ଟ ୱାର୍ଡ ପ୍ରୋସେସର ସେ କହୁଛି ସର୍ଟକଟ୍ କି କାହିଁକି ବୋଲ୍ଡ। ବୋଲ୍ଡ ପାଇଁ କଣ୍ଟ୍ରୋଲ ବି ରହିବ, କାଟିଦେବା ବି, ଏଇଟା କାଟିଦେବା, ଏ ଦୁଇଟା କହିପାରିବ। ଇଟାଲିକ୍ ପାଇଁ କଣ୍ଟ୍ରୋଲ I ରହିବ, ଯୋଉଟାକି ଅଛି ଏଠି। ଏକ୍ସ ଆସିଲେ ଆକୁ ଆମେ କାଟିଦେବା। ତ ଅପସନ୍ କୋଉଟା? ଏ ହବ। ବୋଲ୍ଡ ପାଇଁ ବି, ଇଟାଲିକ୍ ପାଇଁ କଣ୍ଟ୍ରୋଲ ସହିତ ଆଇ ମାରିବେ, ଆଉ ଗୋଟେ କ'ଣ ଥିଲା? ଅଣ୍ଡରଲାଇନ୍ ପାଇଁ କଣ୍ଟ୍ରୋଲ ସହିତ ୟୁ ମାରିବେ। କୋଉଟା ବି ପଚାରିଲେ ଆପଣ କରିପାରିବେ। 74 ଏ ରହିବ। ନେକ୍ସଟ 75 କୁ ଯିବା। 75 ସେ କ୍ୱେଶ୍ଚନ ସେ କ'ଣ କହିଛି ଦେଖନ୍ତୁ। Which of the following is an option present in paragraph formatting? Paragraph ମାନେ ସେଇ ଆପଣଙ୍କର ହୋମକୁ ଗଲା ପରେ ଆପଣଙ୍କର ଯେମିତି ପାଇଲେ ଆପଣ ଏଠି ଦେଖିପାରୁଥିବେ, ମୁଁ ଆପଣଙ୍କୁ କ'ଣ କହିଥିଲି, ଗୋଟେ ସେକେଣ୍ଡ, ଫଣ୍ଟ ଗ୍ରୁପ ଆପଣ ପାଇଥିଲେ, ଷ୍ଟାଇଲ ଗ୍ରୁପ, କିବୋର୍ଡ ଗ୍ରୁପ, ସେମିତି ଆପଣ ଗୋଟେ କ'ଣ କହିଛି, ପାରାଗ୍ରାଫ ଗ୍ରୁପ ବି ଗୋଟେ ପାଇଯିବେ। ସେଠି କୋଉଟା ଆଦରୁ ପାଇବେ? ରିପ୍ଲେସ୍ ନୁହଁ, ଲାଇନ୍ ସ୍ପେସିଂ ଆପଣ ପାଇଯିବେ। ଦୁଇଟା ଲାଇନ୍ ଭିତରେ ସ୍ପେସ୍କୁ ଲାଇନ୍ ସ୍ପେସିଂ କୁହାଯାଏ, ସେଇଟା ଆପଣ କୋଉଠି ପାରାଗ୍ରାଫରେ ପାଇଯିବେ। ତା ସହିତ ବୁଲେଟ୍ ନମ୍ବର ପାଇଯିବେ। ଓକେ, 75ର ବି ରହିବ। ନେକ୍ସଟ 76 76 ସେ କ୍ୱେଶ୍ଚନ ସେ କ'ଣ କହିଛି ଦେଖନ୍ତୁ। Which of the following is a type of internet connection that use telephone, okay, line data transmission? ତା ମାନେ ଟେଲିଫୋନ ଲାଇନ୍ ଆପଣ ଡାଟା ଟ୍ରାନ୍ସମିଶନ ପାଇଁ କି ୟୁଜ କିଏ ଆପଣଙ୍କର କନେକ୍ସନ, କୋଉ କନେକ୍ସନ ୟୁଜ୍ କରାଯାଏ? DSL, digital subscriber line, okay. Option ଆପଣ କୋଉଟା? ଡି ରାଇଟ୍ ଆନ୍ସର ଆସିବ। ଇଏ ଆପଣ କ'ଣ ୟୁଜ୍ କରେ? ଫୋନ୍ ଲାଇନ୍, ଆପଣ ଟେଲିଫୋନ୍ ଲାଇନ୍ ଆପଣଙ୍କ ଟ୍ରାନ୍ସମିଶନ ମୋଡ୍ରେ ୟୁଜ୍ କରାଯାଏ। I think dial-up connection B use କରାଯାଏ ନା କ'ଣ, ଟିକେ ଚେକ୍ କରିନେବେ। ଡାଇଲଅପ୍ରେ ବି ଆପଣଙ୍କର ୟୁଜ୍ କରାଯାଏ। ଓକେ, 74 ଡି ରହିବ। ନେକ୍ସଟ 77 ଯିବା। 77 ସେ କ୍ୱେଶ୍ଚନ୍ ସେ କ'ଣ କହିଛି ଦେଖନ୍ତୁ। Which of the following is a secret string of character used to verify the identity of user during authentication process? ତ ଗୋଟେ ଇମେଲ ଆଇଡି କାର ଅଥେଣ୍ଟିକେସନ କରିବାର ଅଛି, ତ ଇମେଲ ଆଇଡି ତ ଆପଣ ସମସ୍ତଙ୍କର ଜାଣିଥିବେ ୟାର ଏ ଇମେଲ ଆଇଡିଟା, ବଟ୍ ତାର ପାସୱାର୍ଡ ତ ଜାଣିନଥିବେ ନା। ତ ପାସୱାର୍ଡ ଆପଣଙ୍କର ଭେରିଫାଇ କରିପାରିବ। ତ ଡେଫିନେଟଲି ଏସବୁ କିଛି ମାରିବେନି, ପାସୱାର୍ଡ ହିଁ ମାରିବେ। ପାସୱାର୍ଡ ଦ୍ୱାରା ହିଁ କ'ଣ ହେଇପାରିବ? ଭେରିଫାଇ କରିହେବ, ଆଇଡେଣ୍ଟିଟିଟାକୁ କରିହେବ। ଓକେ, 77 ଡି ରହିବ। ନେକ୍ସଟ 78କୁ ଯିବା। 78 ଆପଣଙ୍କ କ୍ୱେଶ୍ଚନ୍ ସେ କ'ଣ କହିଛି ଦେଖନ୍ତୁ। Which of the following internet service is a source connection, okay, source secure, sorry, source connection କହୁଛି, secure connection, ସବୁଠୁ secure connection over the internet that allow users to connect to a private network from a remote login, okay. ତ ମାନେ ଗୋଟେ ପ୍ରାଇଭେଟ ନେଟୱାର୍କ ଭଳିଆ କାମ କରେ, ତାପରେ ଇଏ ସିକ୍ୟୁର କନେକ୍ସନ। ତ ଆପଣ କ'ଣ କରିବେ? VPN use କରିବେ। VPN networking ଲଗେଇଦେଲେ ଜଣା ହିଁ ପଡ଼ିବନି ସବୁ କିଛି। ଓକେ, ତ ଆପଣ ଆରାମସେ କୋଉଟା ଭର୍ଚୁଆଲ ପ୍ରାଇଭେଟ ନେଟୱାର୍କ ୟୁଜ୍ କରିପାରିବେ। ଓକେ, 78ର ଅପସନ୍ ଆପଣ କହିପାରିବେ ଡି ରାଇଟ୍ ଆନ୍ସର ଆସିବ, ଯୋଉଟାକି ଗୋଟେ ପ୍ରାଇଭେଟ ନେଟୱାର୍କ ଆପଣ କହିପାରିବେ। ସିକ୍ୟୁର କନେକ୍ସନ ପାଇଁ ଆପଣ VPN use କରିପାରିବେ। ନେକ୍ସଟ 79, ଓକେ, 79 କ୍ୱେଶ୍ଚନ ସେ କ'ଣ କହୁଛି ଦେଖନ୍ତୁ। What is the purpose of print preview, okay, features MS Word? ତା ମାନେ MS Word ରେ print preview feature ଆପଣ କ'ଣ ଦେଖିପାରିବେ? କାହିଁ ଡାଇରେକ୍ଟଲି ଆପଣ ପ୍ରିଣ୍ଟ କରିବେନି? ଦେଖନ୍ତୁ, it provide, okay, suggestion from improving grammar ଆଉ spelling, ନା ନା ନା, it provide a preview how the document look like when printed. ଯେତେବେଳେ ପ୍ରିଣ୍ଟ ବାହାରିବ ସେତେବେଳେ କେମିତି ଆପଣଙ୍କ ଡକୁମେଣ୍ଟଟା ଦେଖାଯିବ, ସେଟା ଆପଣ କୋଉଠି ଶୋ କରିବ? ପ୍ରିଣ୍ଟ ପ୍ରିଭ୍ୟୁରେ ଶୋ କରିବ। 79ର ଆପଣ ବି ସହିତ ଯାଇପାରିବେ। ନେକ୍ସଟ 80 ନମ୍ବର କ୍ୱେଶ୍ଚନରେ ପହଞ୍ଚିଲେଣି। 80 ନମ୍ବର କ୍ୱେଶ୍ଚନ ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ସ ପଢ଼ିବା। କ୍ୱେଶ୍ଚନ୍ସ ଆପଣ କ'ଣ କହିଛି ଦେଖନ୍ତୁ। The dash is a name for the lower edge of the worksheet windows which display various information about Excel, okay, worksheet ବିଷୟରେ ସେ ଆପଣଙ୍କର ବହୁତ ଗୁଡ଼ିଏ ଇନଫର୍ମେସନ ପ୍ରୋଭାଇଡ କରିବ। Excel ରେ ତଳେ ଆପଣ କ'ଣ ପାଇବେ? ଟାସ୍କ ବାର ଥୋଡ଼ି ନା ଆପଣ ପାଇବେ, ଟାଇଟଲ ବାର ତ ଉପରେ ରହିଲା, ଷ୍ଟାଟସ୍ ବାର ପାଇବେ। କ'ଣ କହିଲି? ଷ୍ଟାଟସ୍ ବାର ପାଇବେ। ରିବନ ତ ଉପରେ ରହିଲାଣି, ତ ତଳେ ଆପଣଙ୍କର କ'ଣ ପାଇବେ? ଲୋୟର ଏଜ୍ରେ ଷ୍ଟାଟସ୍ ବାର ପାଇବେ, ଯିଏକି ଆପଣଙ୍କୁ କିଛି ଏକ୍ସଟ୍ରା ଇନଫର୍ମେସନ ଦେଇଦେବ, ଆପଣ କୋଉଟା ଡିଟେଲ୍ସରେ କହିଦେବ କୋଉଠି କ'ଣ କରୁଛନ୍ତି ଆପଣ। ଓକେ, ଆପଣଙ୍କର 80ର ସି ରହିବ। ନେକ୍ସଟ 81, ଓକେ, 81 ସେ ଆପଣଙ୍କ କ୍ୱେଶ୍ଚନ ସେ କହୁଛି, ଆପଣ ଯୋଉ ବ୍ରିଜ୍ ଅଛି, କ'ଣ କହିଲି? ଆପଣ ଯୋଉ ବ୍ରିଜ୍ ଅଛି, okay, works on dash OSI model. ତ ଯୋଉ ଓପନ ସିଷ୍ଟମ ଇଣ୍ଟରକନେକ୍ସନ ଯୋଉ ମଡେଲ ଅଛି, ସେଥିରେ ବ୍ରିଜ୍ ଆପଣଙ୍କର କୋଉ ଲେୟାରରେ କାମ କରେ? ମନେ ରଖିବେ, ବ୍ରିଜ୍ ଆପଣଙ୍କ କୋଉଥିରେ? ଟ୍ରାନ୍ସପୋର୍ଟ ନୁହଁ, ନେଟୱାର୍କ ନୁହଁ, ଆପ୍ଲିକେସନ, ଡାଟା ଲିଙ୍କ ଲେୟାର। କ'ଣ କହିଲି? ଡାଟା ଲିଙ୍କ ଲେୟାରରେ ଆପଣଙ୍କ ବ୍ରିଜ୍ ଆପଣଙ୍କର କାମ କରେ। 81ର ଡି ରହିବ। କୋଉ ଲେୟାରରେ କୋଉଟା କାମ କରେ ଟିକେ ମନେ ରଖିବେ। ତାପରେ ସେ କହୁଛି ଫାୟାର ୱାଲ୍ ଆପଣଙ୍କ ଥାଏ are use to protect against. ତ ଆପଣ ଜାଣିଛନ୍ତି କମ୍ପ୍ୟୁଟରରେ ଗୋଟେ ଫାୟାର ୱାଲ୍ ୟୁଜ୍ କରାଯାଏ, ଯାହାଫଳରେ କ'ଣ ଆଉ କିଏ ବାହାର ଲୋକ ଆସି ଆପଣ କମ୍ପ୍ୟୁଟରକୁ ଏଣ୍ଟ୍ରି କରିପାରିବେନି। ସେ ଗୋଟେ ୱାଲ୍ ଭଳିଆ ଏମିତି ଆପଣଙ୍କର ଥିବ, ଆପଣ କମ୍ପ୍ୟୁଟରକୁ ଆଉ କିଏ ଆରାମସେ ଆକ୍ସେସ୍ କରିପାରିବେନି। ତାକୁ ଭାଇରସ୍ ନୁହଁ, ହ୍ୟାକିଂ ନୁହଁ, ଅନଅଥୋରାଇଜଡ ଆକ୍ସେସ୍ ଆଟାକ୍। କ'ଣ କହିଲେ? ମାନେ ଅନ୍ୟ କେହି ଆପଣ ଆସିକି ୟୁଜ୍ କରିପାରିବେନି, ସେଥିପାଇଁ କ'ଣ ଫାୟାର ୱାଲ୍ ଆପଣଙ୍କର ୟୁଜ୍ କରାଯାଏ। ଓକେ, 82ର ସି ରହିବ। ନେକ୍ସଟ 83 ଯିବା। 83 ଆପଣଙ୍କର କ୍ୱେଶ୍ଚନ ସେ କ'ଣ କହିଛି ଦେଖନ୍ତୁ। Which of the following is a small group of computer and peripheral link together small geographical area? ଗୋଟେ ଛୋଟ ଏରିଆ ମାନେ ପେରିଫେରାଲ ଡିଭାଇସ୍, ଯେମିତିକି ମୋ ଲ୍ୟାପଟପ୍ ସହିତ କନେକ୍ଟ କରିଛି ଗୋଟେ ଆପଣଙ୍କ ବ୍ଲୁଟୁଥ ସ୍ପିକର ହେଇଗଲା, କି ମୋ ଲ୍ୟାପଟପ୍ ସହିତ ମୁଁ ପ୍ରିଣ୍ଟରକୁ କନେକ୍ଟ କରିଛି, ଛୋଟ ଏରିଆ। ଇଏ କାହାର କାମ? ଲୋକାଲ ଏରିଆ ନେଟୱାର୍କ, ଯୋଉଟାକି ଆପଣ ଲ୍ୟାନ୍ କହିପାରିବେ। ଓକେ, 83 ଅପସନ୍ ଏ ରାଇଟ୍ ଆନ୍ସର ଆସିବ। ନେକ୍ସଟ 84କୁ ଯିବା। 84 କ୍ୱେଶ୍ଚନ ସେ କ'ଣ କହିଛି ଦେଖନ୍ତୁ। A repair for a known software bug. ତାମାନେ ଆପଣ ଯେତେବେଳେ ରିପେୟାର କରନ୍ତି ଗୋଟେ ସଫ୍ଟୱେୟାର ବଗ୍ ହେଇଛି, usually available no charges on the internet. ତାର କୌଣସି ଚାର୍ଜେସ୍ ପଡ଼େନି, ସେ କମ୍ପାନୀ ତାର ଫିଟ୍ କରିଦିଏ ସବୁ କିଛି। ତାକୁ ଆପଣ କ'ଣ କୁହାଯାଏ? ତାକୁ ରାଉଟର ନୁହଁ, ତାକୁ ଆପଣ କ'ଣ କହିବେ? ଗୋଟେ ବଗ୍କୁ ଯେତେବେଳେ ଆପଣଙ୍କ ରିପେୟାର କରାଯାଏ, ତାକୁ ଆପଣ କ'ଣ କହିବେ? ନୂଆ ଭର୍ସନ ଆସିନି, ବଗ୍କୁ ବାସ୍ ରିପେୟାର କରିଛନ୍ତି, ତାକୁ ଆପଣ କ'ଣ କହିବେ? ପ୍ୟାଚ୍ ବୋଲି କହିବେ। ଓକେ, 84 ବି ରହିବ। ନେକ୍ସଟ 85 ଯିବା। 85 ସେ ଆପଣଙ୍କ କ୍ୱେଶ୍ଚନ ସେ କ'ଣ କହିଛି ଦେଖନ୍ତୁ। In case MS Access, okay, Access ର ନର୍ମାଲ କ୍ୱେଶ୍ଚନ ମୁଁ ପିକ୍ କରିନି, ଆସି ବି ପାରେ, ଏମିତି ନାହିଁ ନ ଆସିପାରେ ବୋଲି ମୁଁ କହୁନି, ଆକ୍ସେସ୍ ବି ଆସିପାରିବେ। ଥରେ ଆପଣ ଯାଇକି ମୋର ୟୁଟ୍ୟୁବରେ ପଢ଼ି ନିଅନ୍ତୁ, ବେଟର ହେବ। In case MS Access the row, okay, row table correspond, ତା ମାନେ ସେ କହୁଛି ଆକ୍ସେସରେ ଟେବୁଲ, ଆପଣ ଜାଣିଛନ୍ତି ଟେବୁଲ ଏମିତି ଥାଏ। ସେ କହୁଛି ଆକ୍ସେସରେ ଟେବୁଲ ଆପଣ ଦେଖିପାରୁଥିବେ ରୋକୁ ଆପଣ କ'ଣ କୁହାଯାଏ? ତ ମନେ ରଖିବେ, ଫୋଲ୍ଡର ନୁହଁ, ଫାଇଲ ନୁହଁ, ରେକର୍ଡ କୁହାଯାଏ। ରୋ ଗୁଡ଼ାକ ଆପଣ ଯେତେ ସବୁ ଡାଟା ଏଣ୍ଟ୍ରି ହେଇଚାଲିଲା, ତାକୁ ଆମେ ରେକର୍ଡ ବୋଲି କହିବା। ଓକେ, ଫିଲ୍ଡ ଆପଣ କାହାକୁ କୁହାଯାଏ? ଫିଲ୍ଡ ଆପଣ କାହାକୁ କୁହାଯାଏ? କଲମକୁ ଆପଣଙ୍କର ଫିଲ୍ଡ ବୋଲି କୁହାଯାଏ। ବାସ୍ ଏତିକି ଟିକେ ମନେ ରଖିଥିବେ। ଓକେ, 85ର ସି ରହିବ। ନେକ୍ସଟ 86 ଯିବା। Kernel is a central component of, ତା ମାନେ କର୍ଣ୍ଣଲ ଜାଣିଛନ୍ତି ସବୁଠୁ ଇମ୍ପୋର୍ଟାଣ୍ଟ କୋଉଠି ପାଇଁ? ଅପରେଟିଂ ସିଷ୍ଟମ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ କିଏ ଆପଣଙ୍କର କମ୍ପ୍ୟୁଟରରେ?
କର୍ଣ୍ଣଲ, ବାସ୍ ଏତିକି ଆପଣ ମନେ ରଖନ୍ତୁ। Kernel is a central component of କାହାର? ଅପରେଟିଂ ସିଷ୍ଟମର। ବାକି ଆଉ କିଛି ମାରିବେ ନାହିଁ। ଓକେ, 86ର ଏ ରହିଲା। ନେକ୍ସଟ 87କୁ ଯିବା। 87 ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which among the following are special design computer chip, okay, reside inside other devices such as car ହେଇଗଲା, your electronic thermostat ହେଇଗଲା? ତାମାନେ ଇଏ କହୁଛି କ'ଣ? ସ୍ପେଶିଆଲ ଡିଜାଇନ, ଆକୁ ସ୍ପେସିଫିକ ପର୍ପଜ ପାଇଁ ଆପଣ ୟୁଜ୍ କରିପାରିବେ। ଇଏ ରାଉଟର ନୁହଁ, ମେନ୍ ଫ୍ରେମ୍ ନୁହଁ, ତାକୁ ଆମେ କ'ଣ କହିପାରିବା? ଏମ୍ବାଡେଡ୍ କମ୍ପ୍ୟୁଟରରେ ଏସବୁ ଆପଣଙ୍କର ପସିବଲ। କ'ଣ କହିଲି? ଏମ୍ବାଡେଡ୍ କମ୍ପ୍ୟୁଟର ଏସବୁ ଆପଣଙ୍କର ପସିବଲ, ଯୋଉଟାକି ଆପଣ ଫିକ୍ସ ଆପଣଙ୍କର କମ୍ପ୍ୟୁଟର ପ୍ରୋଗ୍ରାମିଂ କରିକି ରଖାଯାଇଥାଏ। ଓକେ, 87 ସି ରହିବ। ନେକ୍ସଟ ଏବେ 88 ଯିବା। ସେ କହୁଛି operating system and utility program are a class of software known as। ତାମାନେ OS ଆଉ ରହିଲା ଆଉ ଆପଣଙ୍କର ୟୁଟିଲିଟି ସଫ୍ଟୱେୟାର ରହିଲା, ଏ ଦୁଇଟାକ କମ୍ପ୍ୟୁଟର କୋଉ ଟାଇପ୍ର ସଫ୍ଟୱେୟାର ଆପଣଙ୍କୁ କୁହାଯାଏ? ତ ଡେଫିନେଟଲି ଇଏ ଆପଣ କହିଯିବ ସିଷ୍ଟମ ସଫ୍ଟୱେୟାର ବୋଲି କୁହାଯାଏ। ଆଉ ଥରେ ମୁଁ କହୁଛି, ଅପରେଟିଂ ସିଷ୍ଟମ ହେଇଗଲା, ୟୁଟିଲିଟି ସଫ୍ଟୱେୟାର ହେଇଗଲା, ଏ ଦୁଇଟାକ ଆପଣଙ୍କ ଅପରେଟିଂ ସିଷ୍ଟମ ଭଳିଆ କାମ କରନ୍ତି। 88ର ଆପଣ ଅପସନ୍ ଏ ସହିତ ଯିବେ। ନେକ୍ସଟ ଯିବା, ଏବେ 89କୁ ଯିବା। 89 ନମ୍ବର ସେ କ୍ୱେଶ୍ଚନ ସେ କହୁଛି କ'ଣ? Which of the following appear at the bottom of the Excel window? ତାମାନେ ଆପଣ ଏକ୍ସେଲରେ କାମ କରୁଛନ୍ତି, ଏଠି ଆପଣ ପ୍ରାୟ ପିଲା କହିବେ, ସାର୍, ଆପଣ ଏଠି ଷ୍ଟାଟସ୍ ବାର ଲେଖିଦେଲେନି ନା ନାହିଁ, ଅପସନରେ ମୁଁ ପିକ୍ କେମିତି କରିବି? ତ ଆପଣ କ'ଣ ଟାଇଟେଲଟା ଉପରେ ଥାଏ, ହୋମଟା ଉପରେ, ଫର୍ମାଟ୍ ବାର ବି ଉପରେ, ତ ମନେ ରଖିବେ ତିନିଟାକ ହବନି। ସିଟ୍ ଟ୍ୟାବ୍, ଆପଣ ଏଠି ଡିଫରେଣ୍ଟ ଡିଫରେଣ୍ଟ ସିଟ୍ ପାଇବେ, SHEET sheet 1 ଲେଖା ହେଇଥିବ, ସିଟ୍ 2 ଲେଖା ହେଇଥିବ, ଓକେ, ପାଇଯିବେ। ତ ଆପଣ 89ର ଡି। ବହୁତ ଟାଇମ୍ ଏକ୍ଜାମରେ କ୍ୱେଶ୍ଚନ୍ସ ପଚାରିଛି। ବାଇ ଡିଫଲ୍ଟ କ'ଣ କହିଲି? ବାଇ ଡିଫଲ୍ଟ ଆପଣଙ୍କର ସିଟ୍ ଟ୍ୟାବ୍ କେତେଟା ଥାଏ ଆପଣଙ୍କର? ମନେ ରଖିବେ ଲାଟେଷ୍ଟ ଭର୍ସନ। କ'ଣ କହିଲି? ଲାଟେଷ୍ଟ ମାନେ ଏବେ ଯୋଉଟା ଚାଲିଛି, ଓକେ, ସେଥିରେ ଗୋଟେ ସିଟ୍ ଟ୍ୟାବ୍ ପାଇବେ। ଓଲ୍ଡର ଭର୍ସନ ଆପଣ ତିନିଟା ସିଟ୍ ଟ୍ୟାବ୍ ଆସୁଥିଲା, ବଟ୍ ଲାଟେଷ୍ଟ ଭର୍ସନରେ ନାହିଁ, ଗୋଟେ ହିଁ ଅଛି। ଓକେ, ଅପସନ୍ ଯଦି ଆପଣଙ୍କର 3 ଥିବ, 4, 5, 6 ଅଛି, ତ 3କୁ ପିକ୍ କରିବେ। ଯଦି ଅପସନ୍ 1, 3 ଅଛି, ତ 1କୁ ଆପଣ ପିକ୍ କରିପାରିବେ। ଓକେ, ଲାଟେଷ୍ଟରେ ଗୋଟେ ଅଛି। ଓକେ, 90 ନମ୍ବର କ୍ୱେଶ୍ଚନ ସେ କହିଛି, when you, okay, turn on computer, the boot routine will perform this test. ତ boot routine ଟା ଏଇ ଟେଷ୍ଟଟା କରେ। ସେ ଟେଷ୍ଟକୁ ଆପଣ କ'ଣ କୁହାଯାଏ? ପୋଷ୍ଟ ବୋଲି କୁହାଯାଏ। କ'ଣ କହିଲି? Post power on self test ବୋଲି ଆପଣ ତାକୁ କହିପାରିବେ। ଯେତେବେଳେ ଆପଣ ବୁଟ୍ କମ୍ପ୍ୟୁଟର ଅନ୍ କରିବେ, ସେ ଟେଷ୍ଟ ଆପଣ କଣ୍ଡକ୍ଟ ହେଇଯାଏ ଅଟୋମେଟିକାଲି। 90ର ଅପସନ୍ ଏ ରହିବ। ନେକ୍ସଟ 91 ଯିବ। 91 ସେ କହୁଛି କ୍ୱେଶ୍ଚନ୍ସ କ'ଣ ଦେଖନ୍ତୁ। ସେ କହିଛି two different network can be connected using, ମାନେ ଦିଟା ଡିଫରେଣ୍ଟ ନେଟୱାର୍କ ଆପଣ କନେକ୍ଟେଡ କାହା ଦ୍ୱାରା ହେଇପାରିବ? ଗେଟୱେ ଦ୍ୱାରା ହେଇପାରିବ। କ'ଣ କହିଲି? ଗେଟୱେ ଦ୍ୱାରା। ସଫ୍ଟୱେୟାର, ସ୍ୟାଟେଲାଇଟ୍, ସୁପର କମ୍ପ୍ୟୁଟର ନୁହଁ। ଆପଣ କହିପାରିବେ ଟୁ ଡିଫରେଣ୍ଟ ନେଟୱାର୍କ ଆପଣ କନେକ୍ଟ କେମିତି ହେଇପାରିବେ? ଗେଟୱେ ଦ୍ୱାରା ହିଁ କନେକ୍ଟ ହେଇପାରିବେ। 91ର ବି ରହିବ। ନେକ୍ସଟ 92 କୁ ଯିବା। 92 ଆପଣ କ୍ୱେଶ୍ଚନ ସେ କ'ଣ କହିଛି ଦେଖନ୍ତୁ। In Excel dash is a pre recorded formula. ତା ମାନେ ପ୍ରି ରେକର୍ଡେଡ ଆପଣଙ୍କର କହିପାରିବେ ଫର୍ମୁଲା ଗୁଡ଼ାକ ବହୁତ ଅଲରେଡି ବନା ହେଇଛି, that provide a shortcut to complex calculation. ଗୋଟେ ବଡ଼ ବଡ଼ କାଲକୁଲେସନକୁ ସେ ସର୍ଟକଟ୍ ମାରିକି କରିଦେବ। ତାକୁ ଫିଲ୍ଡ ଇନସର୍ଟ ବ୍ରାଉଜର କୁହାଯାଏ। ତାକୁ ଆପଣ କ'ଣ କୁହାଯାଏ? ଫଙ୍କସନ୍ କୁହାଯାଏ। ବହୁତ ଗୁଡ଼ିଏ ଆପଣଙ୍କର ପ୍ରି ରେକର୍ଡେଡ ଫର୍ମୁଲାକୁ ନେଇକି ଆପଣଙ୍କର ଫଙ୍କସନ୍ କ୍ରିଏଟ୍ କରାଯାଇଥାଏ। ଓକେ, 92ର ଡି ରହିବ। ନେକ୍ସଟ 93 ଯିବା। 93 ଆପଣଙ୍କ କ୍ୱେଶ୍ଚନ ସେ କ'ଣ କହିଛି ଦେଖନ୍ତୁ। Which of the following is the most important powerful computer in ଆପଣଙ୍କର ଟିପିକାଲ ନେଟୱାର୍କ? ତ ଆପଣ କହିପାରିବେ, ତ ସବୁଠୁ ପାୱାରଫୁଲ ଆପଣଙ୍କର ଟିପିକାଲ ନେଟୱାର୍କରେ କିଏ ଆପଣଙ୍କର କମ୍ପ୍ୟୁଟର ବନିଯିବ? ନେଟୱାର୍କ ସୁଇଚ୍ ନୁହଁ, ୱାର୍କ ଷ୍ଟେସନ ମାରିବେନି, ନେଟୱାର୍କ କେବଲ ମାରିବେନି, ନେଟୱାର୍କ ସର୍ଭର। କ'ଣ କହିଲେ? ନେଟୱାର୍କ ସର୍ଭର ସବୁଠୁ ଆପଣଙ୍କ କ'ଣ ପାୱାରଫୁଲ କମ୍ପ୍ୟୁଟର କୁହାଯାଏ। 93ର ଡି ରହିବ। ନେକ୍ସଟ 94 ଯିବା। ସେ କହୁଛି in MS Excel dash are name A, B, C, D ଏମିତି ଆପଣ ଚାଲିବ and dash are called 1, 2, 3, 4। ତ ମନେ ରଖିବେ, ଏ ବି ସି କୁ ଆପଣ କ'ଣ କୁହାଯାଏ? ଆପଣଙ୍କର କଲମ କୁହାଯାଏ। 1, 2, 3 କୁ ଆପଣ ରୋ କୁହାଯାଏ। ତ ଆପଣ 94 କୋଉଟା? ସି କୁ ଆରାମସେ ଚୁଜ୍ କରିକି ଚାଲିବେ। ଇଜି ଥିଲା, କିଛି ଡିଫିକଲ୍ଟ ନଥିଲା। 95 ଯିବା। 95 ସେ କହୁଛି ହାଇଡ୍ ଅପସନ୍, ଓକେ, ପ୍ରେଜେଣ୍ଟ ଏକ୍ସେଲରେ। ଓକେ, ଏକ୍ସେଲରେ ଆପଣ ଯେଉଁ ରିବନରେ ଅଛି, ହାଇଡ୍ ଅପସନ୍ ଆପଣ କୋଉଥିରେ ପାଇବେ? ମନେ ରଖିବେ, ଆପଣ ଯେଉଁ ରହୁଛି ହାଇଡ୍ ଅପସନ୍ ଭ୍ୟୁରେ ପାଇବେ। କ'ଣ କହିଲି? ଭ୍ୟୁ। ଆପଣ ଗୋଟେ ଚାହିଁଲେ ଗୋଟେ ରୋକୁ ଆପଣ ହାଇଡ୍ କରିପାରିବେ, ନହେଲେ ଆପଣ ଚାହିଁଲେ ବି ଗୋଟେ କଲମକୁ ବି ହାଇଡ୍ କରିପାରିବେ। ବୁଝିଗଲେ ୟାର? ହାଇଡ୍ ଅପସନ୍ କୋଉଥିରେ ପାଇବେ? ଆପଣ ଭ୍ୟୁରେ ପାଇଯିବେ MS Excel. Okay, 96 या 96 କହୁଛି in MS Excel, okay, dash function provide only the current system date. ଆପଣ ଡେଟ୍ ଜାଣିବା ପାଇଁ ଚାହୁଁଛନ୍ତି। କ'ଣ କହିଲି? ଆପଣ ଡେଟ୍ ମାନେ ଆଜିର ଡେଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତ ଆପଣ ସେଲ୍ରେ ଗୋଟେ ସେଲ୍ରେ ଆପଣ ଡେଟ୍କୁ ଇନସର୍ଟ କରିବା ପାଇଁ ଚାହୁଁଛନ୍ତି, ତ କେମିତି କରିବେ? ଟୁ ଡେ ଫଙ୍କସନ୍ ୟୁଜ୍ କରିବେ। କ'ଣ କହିଲି? ଟୁ ଡେ ଫଙ୍କସନ୍କୁ ୟୁଜ୍ କଲେ ସେ ଆପଣଙ୍କୁ ଡେଟ୍ ଦେଇଦେବ। ବୁଝିଗଲେ ସମସ୍ତେ? ଆଜିର ଡେଟ୍ ହିଁ ଦେଇଦେବ। 96ର ଏ ରହିଲା। ନେକ୍ସଟ 97 ଯିବା। 97 ସେ କ୍ୱେଶ୍ଚନ ସେ କହୁଛି which among the following are the internal component of a computer? ତାମାନେ କୋଉଟା ଗୋଟେ ଇଣ୍ଟରନାଲ କମ୍ପୋନେଣ୍ଟ କମ୍ପ୍ୟୁଟର? ଆପଣ କହିପାରିବେ ମଦରବୋର୍ଡ, ର୍ୟାମ୍, ଡେଫିନେଟଲି ଇଏ ଆପଣ ହେଇପାରିବ। ପ୍ରିଣ୍ଟର, ମନିଟର ଗୋଟେ ଇଣ୍ଟରନାଲ କମ୍ପ୍ୟୁଟର ନୁହଁ ଆପଣଙ୍କର କମ୍ପ୍ୟୁଟର। ସିଡି, ଡିଭିଡି ନୁହଁ, କିବୋର୍ଡ, ମାଉସ୍ ବି ନୁହଁ। ଆପଣ କହିପାରିବେ ମଦରବୋର୍ଡ ହେଇଗଲା, ରାଣ୍ଡମ୍ ଆକ୍ସେସ୍ ମେମୋରି ହେଇଗଲା, ଦୁଇଟା କ'ଣ internal component of a computer. Okay, 97 ଅପସନ୍ ଆପଣଙ୍କୁ କୋଉଟା? ଏ ରାଇଟ୍ ଆନ୍ସର ଆସିବ। ନେକ୍ସଟ 98 ଯିବା। ସେ କହୁଛି document file, okay, format PDF। ସେ କହୁଛି PDF stand for, okay, portable document format ତାକୁ କୁହାଯାଏ। କ'ଣ କହିଲି? ପୋର୍ଟେବଲ ଡକୁମେଣ୍ଟ ଫର୍ମାଟ୍ କୁହାଯାଏ। ତ 98ର କୋଉଟା ହେବ? Portable document format, option A ହେବ। ପିଡିଏଫ୍ ର ଫୁଲ୍ ଫର୍ମ ଆପଣଙ୍କର ଏଇଟା ରହିବ। ଇଜି ଥିଲା, ସମସ୍ତେ ଟିକ୍ କରିଥିବେ। 99 କୁ ଆମେ ଯିବା। 99 ସେ କ୍ୱେଶ୍ଚନ୍ ସେ କ'ଣ କହୁଛି ଦେଖନ୍ତୁ। Which of the following tool can be used to apply the font color and size of the text multiple pieces in the text MS Word? ତା ମାନେ ସେ କହୁଛି following tool can be used to apply font color, ଆପଣ ଆପ୍ଲାଏ କରିପାରିବେ ଫଣ୍ଟର ସାଇଜ୍ ସହିତ ବି, ଆଉ ଫେର ଟେକ୍ସଟ ମଲ୍ଟିପୁଲ ପିସେସ୍। ତ ଆପଣ କହିବେ ଇରେଜ୍ ନୁହଁ, ଫର୍ମାଟ୍ ପେଣ୍ଟର ବୋଲି ତାକୁ କୁହାଯାଏ। କ'ଣ କହିଲେ? ଫର୍ମାଟ୍ ଆପଣଙ୍କର ପେଣ୍ଟରରେ ଆମେ କ'ଣ କରିପାରିବା? ଫଣ୍ଟର କଲର ତା ସହିତ ଆମେ ସାଇଜ୍କୁ ବି ଆପଣ ଆରେଞ୍ଜ କରିପାରିବେ। 99ର ବି ରହିବ। ନେକ୍ସଟ ଆଜିର ଲାଷ୍ଟ କ୍ୱେଶ୍ଚନ୍, 100 ନମ୍ବର କ୍ୱେଶ୍ଚନ୍ ଆସି ପହଞ୍ଚିଗଲେଣି। ସମସ୍ତେ ରିକ୍ୱେଷ୍ଟ, ଲାଷ୍ଟ କ୍ୱେଶ୍ଚନ୍ ଆନ୍ସର ଦେଇଦିଅନ୍ତୁ। ଡିଏନ୍ଏସ୍ ଅଛି ବାସ୍, ଡିଏନ୍ଏସ୍ ର ଆବ୍ରିଭିଏସନ୍ ଫୁଲ୍ ଫର୍ମ କହିବାର ଅଛି। ଡୋମେନ୍ ନେମ୍ ସିଷ୍ଟମ ଆପଣଙ୍କର ବନିଯିବ। ଅପସନ୍ କୋଉଟା? 100ର ଅପସନ୍ ଏ ରହିବ। ଆଶା କରୁଛି 100ଟା କ୍ୱେଶ୍ଚନ୍ସ କରିଥିଲେ ସମସ୍ତଙ୍କର ସ୍କୋର 80-90 ପାଖାପାଖି ଡେଫିନେଟଲି ସମସ୍ତଙ୍କର ବନିଯାଇଥିବ। ବାସ୍, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।